ଯେତେବେଳେ ନବବର୍ଷ ଆସେ ସେତେବେଳେ ନୂଆ ଉତ୍ସାହ ନେଇ ଆସେ, ନୂଆ ଆଶା ନେଇକି ଆସେ। ଓଡ଼ିଆ ନବବର୍ଷ ଆସୁଛି, ରାଜନୈତିକ ଦଳଗୁଡ଼ିକ ଭିତରେ ବି ଉନ୍ମାଦନା ଭରିଯାଇଛି। ଫେସବୁକ୍, ଟ୍ୱିଟର, ପୋଷ୍ଟର ଯୋଉଠି ଦେଖିବେ ଭାଷା, ସଂସ୍କୃତି ଆଉ ପର୍ବର ଛୁଙ୍କ, ସେଥିରେ ପୁଣି ପ୍ରତିଯୋଗିତା। ଏବଂ ୟାକୁ ନେଇ ଆମର ଆଜିର ବିତର୍କ ନବବର୍ଷ ପ୍ରତିଯୋଗିତା। ବିତର୍କରେ ଆମ ସହିତ ଏବେ ଷ୍ଟୁଡିଓରେ ଉପସ୍ଥିତ ଅଛନ୍ତି ବିତର୍କ କରିବା ପାଇଁ ବିଜେପିର ମୁଖପାତ୍ର ଗୋଲକ ମହାପାତ୍ର, ବରିଷ୍ଠ ସାମ୍ବାଦିକ ଅଛନ୍ତି ପ୍ରସନ୍ନ ମହାନ୍ତି ଏବଂ ଆଉ କିଛି ସମୟ ମଧ୍ୟରେ ଆମ ସହିତ ଯୋଗଦେବେ ବିଜେଡିର ମୁଖପାତ୍ର ସସ୍ମିତ ପାତ୍ର। ଶ୍ରୀଯୁକ୍ତ ମହାପାତ୍ର, ଶ୍ରୀଯୁକ୍ତ ଗୋଲକ ମହାପାତ୍ର, ମୁଁ ଆପଣଙ୍କଠାରୁ ଆରମ୍ଭ କରିବାକୁ ଚାହିଁବି। ଯଦି ଦେଖିବା ଆମେ ତେବେ ଗହ୍ମାପୁନେଇ ଆସିଲେ ସବୁବେଳେ ମାଇ ମାଇ ଡକାଯାଏ। ଶ୍ରୀଯୁକ୍ତ ମହାପାତ୍ର, ଯେତେବେଳେ ଏବେ ଆସୁଛି ଓଡ଼ିଆ ନବବର୍ଷ, ଆପଣଙ୍କର ସେଥିରେ ମଧ୍ୟ ତାକୁ ପ୍ରସଙ୍ଗ କରିବା ପାଇଁ କିମ୍ବା ତାକୁ ପାଳିବା ପାଇଁ କୌଣସି ପ୍ରକାର ଆପଣ ପଛଘୁଞ୍ଚା ଦେଇନାହାନ୍ତି। ଆଗରୁ ଥିଲା, ମୋର ଯେତିକି ମନେ ଅଛି ମାନେ ଶ୍ରୀଯୁକ୍ତ ମହାପାତ୍ର, ଯେ ସ୍ୱାଧୀନତା ପରେ ରୋଟି, ମକାନ, କପଡ଼ା କୁହାଯାଉଥିଲା। ଆଜିକାଲି ବୋଧେ ମ୍ୟାନିଫେଷ୍ଟୋରେ ସାମିଲ ହେଇଯାଇଛି ବିଜେପିର ଭାଷା, ସଂସ୍କୃତି, ପର୍ବ। ଶ୍ରୀଯୁକ୍ତ ମହାପାତ୍ର, କୌଣସି ପର୍ବକୁ ହାତଛଡ଼ା କରିବାକୁ ଆପଣ ଚାହୁଁନାହାନ୍ତି?
ଦେଖନ୍ତୁ, ଆମର ପରିଚୟ ହେଉଛି, ଆମେ ଜଣେ ଓଡ଼ିଆ ହିସାବରେ ଆମର ପରିଚୟ ହେଉଛି ଓଡ଼ିଆତ୍ୱ ହେଲା ଆମର ପରିଚୟ। ଆମେ କେତେ ଅଧିକାରୁ ଅଧିକା ଆମ ସଂସ୍କୃତିକୁ ମନେ ପକେଇ ପାରିବା, ଆମ ଭାଷାକୁ ଆମେ ଆଗକୁ ନେଇପାରିବା, ଆମ ଜାତିକୁ କେତେ ଆମେ ଆଗକୁ ନେଇପାରିବା, ଇଏ ହେଉଛି ଆମ ପାଇଁ ସବୁଠୁ ବଡ଼ ପ୍ରଶ୍ନବାଚୀ। ଯେଉଁଥିରେ ଇଏ ହେଉଛି ସେଇ ଓଡ଼ିଆ ବୀର, ଯାହାର କି ରାଜା ନଥିବା ଦେଶ ଥିଲା କଳିଙ୍ଗ, ଯେଉଁଠି ଅଶୋକ ହାରିକି ଯାଇଥିଲେ, ଧର୍ମାଶୋକ ହେଇକି ଏଠୁ ଯାଇଥିଲେ, ରାଜା ନଥିଲେ ସେତେବେଳେ। ଇଏ ହେଉଛି ଓଡ଼ିଆ। ଓଡ଼ିଆର ଯଦି ଆପଣ ଇତିହାସକୁ ଦେଖିବେ, ପ୍ରଥମ ଭାଷା ଆନ୍ଦୋଳନ ଭାରତବର୍ଷ ସ୍ୱାଧୀନତା ପୂର୍ବର ଭାଷା ଆନ୍ଦୋଳନ କୋଉଠି ହେଇଥିଲା? ସିଏ ହେଇଥିଲା ଓଡ଼ିଶାରେ ହେଇଥିଲା। ତେଣୁ ଆପଣ ଯଦି ଓଡ଼ିଶାର ସ୍ୱାଧୀନତା ପ୍ରଥମେ ହେଇଥିଲା ଭାରତବର୍ଷ ସ୍ୱାଧୀନ ପୂର୍ବରୁ, ଆପଣ ଯଦି ଚିନ୍ତା କରିବେ ବେଙ୍ଗଲ ପ୍ରୋଭିନ୍ସରୁ ସ୍ୱାଧୀନ ହେଇଥିଲା। ତେଣୁ ଆପଣ ଚିନ୍ତା କରିବେ ଓଡ଼ିଶା, ଓଡ଼ିଆ ଜାତି, ଓଡ଼ିଆ ଭାଷା, ଓଡ଼ିଆ ସମ୍ମାନ, ଓଡ଼ିଆ ସ୍ୱାଭିମାନ, ଓଡ଼ିଆର ଗୌରବ, ୟାକୁ ବଜାୟ ରଖିବା ପ୍ରତ୍ୟେକ ଓଡ଼ିଆର କର୍ତ୍ତବ୍ୟ।
ଓକେ,
କଥା ରହିଲା ଆପଣ ଭାରତୀୟ ଜନତା ପାର୍ଟି କଥା କହିବେ ଯେ ଭାରତୀୟ ଜନତା ପାର୍ଟି ପ୍ରତିବର୍ଷ ଓଡ଼ିଆ ନବବର୍ଷକୁ ପାଳନ କରିକି କିଛି ନୂତନତ୍ୱ କଥା ଏଥିରେ ନାହିଁ। ଯେହେତୁ ସବୁବେଳେ ପାଳନ କରେ ପ୍ରତିବର୍ଷ ଆଜ୍ଞା, ଭାରତୀୟ ଜନତା ପାର୍ଟି ସବୁ ସମୟରେ ଓଡ଼ିଆ ନବବର୍ଷକୁ ପାଳନ କରେ, ପଣା ପିଇକିରି ପାଳନ କରେ।
ଏଭଳି ଢଙ୍ଗରେ କେବେ ପାଳନ କରିନଥିଲା ଶ୍ରୀଯୁକ୍ତ ମହାପାତ୍ର?
ଏଥିରେ କେବେ ଏଇଟା ଆମ ପାଇଁ ନୂଆ ନୁହଁ। ହଁ, ଆମ ପାଇଁ ନୂଆ ଆଜ୍ଞା। ଆମ ସଭାପତି ସେଦିନ ଆସୁଛନ୍ତି 14 ତାରିଖ ଦିନ, ଆମ ସାଙ୍ଗରେ ଆମ ପାର୍ଟି ଅଫିସରେ ବସିବେ, ଆମ ବେଲପଣାକୁ ପିଇବେ, ଆମ ସାଙ୍ଗରେ ଓଡ଼ିଆ ନବବର୍ଷ ପାଳନ କରିବେ। ଆମ ପାଇଁ ଗୌରବ କଥା। ଭାରତବର୍ଷର ରୁଲିଂ ପଲିଟିକାଲ ପାର୍ଟିର ସଭାପତି ଆମ ସାଙ୍ଗରେ ବସିକି ପାଇବେ। ନରେନ୍ଦ୍ର ମୋଦି ଭାରତବର୍ଷର ପ୍ରଧାନମନ୍ତ୍ରୀ ଆସୁଛନ୍ତି, ସିଏ ଯାଇକିରି ବଇଆ କୋରା ଖୋଇ ଖାଇବେ। ଆମ ପାଇଁ ଏ ନୂଆ କଥା। ଏବଂ ସିଏ ଯେହେତୁ ଆମ ସାଙ୍ଗରେ ଯୋଡ଼ି ହେଉଛନ୍ତି, ଇଏ ଆମ ପାଇଁ ଗୋଟେ ନୂଆ କଥା।
ଇଏ ବି ଗୋଟେ ପ୍ରଚାର ଶ୍ରୀଯୁକ୍ତ ମହାପାତ୍ର, କୋରାଖଇ ଖାଇବେ, ଇଏ ବି ଗୋଟେ ପ୍ରଚାର ଶ୍ରୀଯୁକ୍ତ ମହାପାତ୍ର। ପୂର୍ବ ଓଡ଼ିଶାକୁ ଗଲେ ଜୟ ଜଗନ୍ନାଥ, ପଶ୍ଚିମ ଓଡ଼ିଶାକୁ ଗଲେ ଜୁହାର। ଆପଣମାନେ ଭଲସେ ଜାଣିଛନ୍ତି ଯେ ଭାଷା, ସଂସ୍କୃତି, ପର୍ବ ଦ୍ୱାରା ଲୋକମାନଙ୍କ ସେଣ୍ଟିମେଣ୍ଟକୁ ଛୁଇଁ ହେବ। ଶ୍ରୀଯୁକ୍ତ ମହାପାତ୍ର, ୟାକୁ ଆପଣ ରାଜନୀତିକରଣ କରୁନାହାନ୍ତି?
ଏଥିରେ ଶୁଣନ୍ତୁ ଆଜ୍ଞା, ଦେଖନ୍ତୁ, ମୁଁ କହୁଛି, ଯଦି ଜଣେ ଭାରତବର୍ଷର ପ୍ରଧାନମନ୍ତ୍ରୀ ସିଏ ଯେତେବେଳେ ଓଡ଼ିଶାକୁ ଆସିଛନ୍ତି, ଆଜି ନୁହଁ, ଆପଣ ଦେଖିବେ ରାଉରକେଲା କାର୍ଯ୍ୟକ୍ରମ ଆସିଥିଲେ, ତାଙ୍କର କାର୍ଯ୍ୟକ୍ରମର ପ୍ରଥମ ଉଚ୍ଚାରଣ ଥିଲା ବନ୍ଦେ ଉତ୍କଳ ଜନନୀରୁ ସରକାରୀ କାର୍ଯ୍ୟକ୍ରମ। ଆପଣ ପାରାଦୀପ କାର୍ଯ୍ୟକ୍ରମ ଦେଖନ୍ତୁ, ଆପଣ ସବୁ ଜାଗାରେ ଦେଖିବେ ସେ ତାଙ୍କର ଭାଷଣ ଆରମ୍ଭ କରିବା ପୂର୍ବରୁ ଜୟ ଜଗନ୍ନାଥର କଥା କହନ୍ତି। ଆପଣ ରାଉରକେଲାରେ ଗତ ଉତ୍କଳ ଦିବସରେ କହିଥିଲେ ଯେ କଳିଙ୍ଗ ବୀର କଥା କହିଥିଲେ। ଆପଣ ଯଦି ଚିନ୍ତା କରିବେ ଯେ ଯେତେବେଳେ ଏଥିରେ ପ୍ରଭାବିତ ନାହିଁ, ଏଥିରେ କଥା ହେଉଛି ଯେ ଆମ ଧର୍ମ, ଆମର ସଂସ୍କୃତି, ଓଡ଼ିଆର ଭାବନା, ସ୍ୱାଭିମାନକୁ ସମ୍ମାନ ଜଣାଇଛନ୍ତି।
ମୋଦି ଭଲସେ ଜାଣିଛନ୍ତି ଓଡ଼ିଆ ଲୋକଙ୍କୁ କିଭଳି ଭାବେ ପ୍ରଭାବିତ କରିହେବ।
ଆଜି ଦେଖନ୍ତୁ, ଭାରତ ବର୍ଷ ଭିତରେ ଓଡ଼ିଶାରେ ଆଜି କିଏ ମନା କରିଥିଲା ଆମର ପାଇକକୁ ନେଇକରି ବିଶ୍ୱର ଦରବାରରେ ପହଞ୍ଚିବା ପାଇଁ? ଆଜି ଭାରତବର୍ଷର ପ୍ରଧାନମନ୍ତ୍ରୀ ସେ କଥାକୁ ସମ୍ମାନ ଦେଇଛନ୍ତି, ତା ପାଇଁ ବଜେଟରେ ପ୍ରୋଭିଜନ କରିଛନ୍ତି। କାଲି ଆସିବେ 15 ତାରିଖ ଦିନ, 15 ତାରିଖ ଦିନ ଗୋଟେ ସରକାରୀ କାର୍ଯ୍ୟକ୍ରମ କରିକିରି ଓଡ଼ିଆର ବୀରମାନଙ୍କୁ ତାଙ୍କୁ ସମ୍ବର୍ଦ୍ଧିତ କରିବେ। କିଏ ମନା କରିଥିଲା ଆମ ଓଡ଼ିଶାରେ ଥିବା ଦଳକୁ କରିବା ପାଇଁ ବା ଯେଉଁମାନେ ପୂର୍ବରୁ ଶାସନ କରୁଥିଲେ? ତେଣୁ ଆଜି ଓଡ଼ିଆକୁ ଯେଉଁଭଳି ଭାବରେ ସେ ଆଗକୁ ନେଉଛନ୍ତି, ନିଶ୍ଚିତ ଭାବରେ ଶୁଣନ୍ତୁ, ବିଜେଡି ଗତ 17 ବର୍ଷ ଧରି ଏଠି ଶାସନରେ ଥିଲା।
ଆପଣଙ୍କୁ ଦେଖିକି ବିଜେଡି କରୁଛି ଶ୍ରୀଯୁକ୍ତ ମହାପାତ୍ର।
ମୁଁ ଗୋଟେ ଛୋଟ ପ୍ରଶ୍ନ ପଚାରିବାକୁ ଚାହିଁବି ଆପଣଙ୍କ ମାଧ୍ୟମରେ। ଉତ୍କଳ ଦିବସ ଆଗରୁ ଆମ ପିଲାଦିନରୁ ପାଳନ ହେଇ ଆସୁଥିଲା ଆପଣଙ୍କର ପ୍ୟାରେଡ ଗ୍ରାଉଣ୍ଡରେ, ତାପରେ ଗଲେ ଏକ୍ଜିବିସନ ଗ୍ରାଉଣ୍ଡକୁ, ବାଣ ବନ୍ଦ ହେଇଗଲା, ତାପରେ ସେ ଗୋଟେ ସିମ୍ବଲିକ ଉତ୍କଳ ଦିବସ 200, 400, 500 ଲୋକ ଭିତରେ ପାଳନ କରାଯାଉଥିଲା ଆପଣଙ୍କର ଯୋଉ ଉତ୍କଳ ମଣ୍ଡପ ଭିତରେ। ଏ ବର୍ଷ ଯେତେବେଳେ ଭାରତୀୟ ଜନତା ପାର୍ଟି ନେତାମାନଙ୍କୁ ଗୋଟିଏ ଅନ୍ୟ ସଂଗଠନ ଡାକିଲା ଉଦିତ ନାରାୟଣକୁ ଆଣି କାର୍ଯ୍ୟକ୍ରମ କରିବା ପାଇଁ, ସାଙ୍ଗେ ସାଙ୍ଗେ କମ୍ପିଟିସନ ଆରମ୍ଭ ହେଇଗଲା, ସେ ବି ଡାକି ପକେଇଲେ। ଏବଂ ଭାରତୀୟ ଜନତା ପାର୍ଟି ଯେମିତି ଆମେ ଆଗରୁ ସବୁ ମଣ୍ଡଳରେ ପାଳନ କରୁ ଉତ୍କଳ ଦିବସ, ଏଥର ଆମର ମଣ୍ଡଳ ସଂଖ୍ୟା, ବ୍ଲକ ସଂଖ୍ୟା ଯେହେତୁ ବଢି ଯାଇଥିଲା, ବ୍ଲକ ସଂଖ୍ୟା ବଢି ଯାଇଥିଲା, ଆମେ କଲୁ, ତେଣୁ ରାଜ୍ୟ ସରକାର କଲେ।
ପ୍ରତିଯୋଗିତା କିନ୍ତୁ ଆପଣ ଆଗେ ଆରମ୍ଭ କରୁଛନ୍ତି ଶ୍ରୀଯୁକ୍ତ ମହାପାତ୍ର।
17 ବର୍ଷ କାଳ ମନେ ପଡ଼ିଲାନି ଉତ୍କଳ ଦିବସକୁ ପାଳନ କରିବା, ହଠାତ୍ କରି କଲେ। ଆଜି ଦେଖନ୍ତୁ ଓଡ଼ିଆ ନବବର୍ଷ, କିଏ 17 ବର୍ଷ ବା ତୁମେ ଏଠି ଶାସନରେ ଅଛ, ତମକୁ କିଏ ମନା କରିଥିଲା ଓଡ଼ିଆକୁ ଭଲ ପାଇବାକୁ?
ତୁମେ ଆଜି ହଠାତ୍ କରି 8 ଦିନ ଧରି ପାଳନ କରିବ। ତେଣୁ ଆପଣ ଯଦି ଏଇ କଥାକୁ ପୁରା
ଓଡ଼ିଆକୁ ନେଇ ପ୍ରଚାର ଏତେ ଆଗୁଆ, ତଥାପି ଓଡ଼ିଶା ଏତେ ପଛୁଆ। ଶ୍ରୀଯୁକ୍ତ ମହାପାତ୍ର, ନିଜେ ପିଏମ୍ ପୁଣି ୟାର ଉଦାହରଣ ଦଉଛନ୍ତି, ଗରିବୀର ଉଦାହରଣ ଦଉଛନ୍ତି ନିଜେ ପିଏମ୍।
ସେଇ କଥା ତ କହୁଛି, ଏଇଥିପାଇଁ ପଛୁଆ। ଶୁଣନ୍ତୁ, ଏଇଥିପାଇଁ ପଛୁଆ।
ହଁ,
ଓଡ଼ିଶାର ରେଣ୍ଡୋ ମାଝୀ ଆଜି ବି ତା ପରିବାର ଅବହେଳିତ, ଆଜି ଚକ୍ଷି ଖୁଣ୍ଟିଆର ପରିବାର ଆଜି ବି ଅବହେଳିତ। ଯେତିକି ଲୋକ ଓଡ଼ିଆର କୁ ବଞ୍ଚେଇବା ପାଇଁ ଏଠି ସ୍ୱାଧୀନତା ସଂଗ୍ରାମରେ ଆନ୍ଦୋଳନରେ ଝାସ ଦେଇଥିଲେ, ଏଠି 17 ବର୍ଷ ଶାସନ କରିଥିବା ଇଏ ସରକାର କୁହନ୍ତୁ ୟା ପୂର୍ବବର୍ତ୍ତୀ ସରକାର କୁହନ୍ତୁ, ତାଙ୍କୁ କିଏ ମନା କରିଥିଲା ଓଡ଼ିଶାକୁ ଆଗକୁ ଆଣିବା ପାଇଁ?
ଶ୍ରୀଯୁକ୍ତ ମହାପାତ୍ର, ମତେ ଗୋଟେ କଥା କୁହନ୍ତୁ, ଅମିତ ଶାହ ତ ଆସୁଥିଲେ ଆପଣଙ୍କର କାର୍ଯ୍ୟକାରିଣୀରେ ଯୋଗ ଦେବା ପାଇଁ, ହଠାତ୍ ସେ ନବବର୍ଷ ପାଳନ କରିବାର କାହିଁକି ଡିସିସନ ନିଆହେଲା?
ଏଥିରେ ହଠାତ୍ କଣ ଅଛି?
ଗୋଟେ ଲାଗୁଛି ଅମିତ ଶାହ ଆସିବେ, ବାଦଶାହ କାର୍ଡ ଖେଳିବେ। ଶ୍ରୀଯୁକ୍ତ ମହାପାତ୍ର,
ଏଥିରେ କାର୍ଡ କଣ ଅଛି ଆଜ୍ଞା? ଆମେ ସବୁ ବର୍ଷ ପାଳନ କରୁ, ସିଏ ଆମ ସାଙ୍ଗରେ ଆସିବେ, ପାଳନ କରିବେ।
ଏମିତି ପାଳନ ବିଜେପି କେବେ ବି କରିନଥିଲା। ବରିଷ୍ଠ ସାମ୍ବାଦିକ ମୋ ସହିତ ପ୍ରସନ୍ନ ମହାନ୍ତି ଅଛନ୍ତି, ସିଏ ହୁଏତ ଭଲସେ ୟାର ଆନ୍ସର ଦେବେ କି ଏମିତି ବିଜେପି କେବେ ବି ପାଳନ କରିନଥିଲା ନବବର୍ଷକୁ, ଓଡ଼ିଆ ନବବର୍ଷକୁ,
ଭୁବନେଶ୍ୱରକୁ ନରେନ୍ଦ୍ର ମୋଦି ଆସିବେ। ନାଇଁ, ଆପଣ କରେକ୍ଟ କରିଦିଅନ୍ତୁ, ଆମେ ସବୁବେଳେ ପାଳନ କରୁ। ଯଦି ଜାଣିନାହାନ୍ତି ପୁରା କରିଛୁ।
କିନ୍ତୁ ଏମିତି ଢଙ୍ଗରେ ପାଳନ କରିନାହାନ୍ତି।
ଏଥର ଯେହେତୁ କାର୍ଯ୍ୟକାରିଣୀ ସେଇ ଦିନରେ ପଡୁଛି, ସେଇ ଦିନ ସେ ଆସୁଛନ୍ତି, ତେଣୁ ସେ ପାଳନ କଲେ। ଆପଣ ଗ୍ରହଣ କାହିଁ କରୁନାହାନ୍ତି? ଆପଣ ତ ଖୁସି ହବା ଦରକାର ଯେ ଏଠି କଥା ପାଳନ କରୁଛନ୍ତି।
ନିଶ୍ଚିତ ଆମେ ଖୁସି ଶ୍ରୀଯୁକ୍ତ ମହାପାତ୍ର, ଆମେ ଖୁସି ନିଶ୍ଚିତ, କିନ୍ତୁ ରାଜନୀତି ନ କରାଗଲେ ହୁଏତ ଆମେ ବେଶୀ ଖୁସି ହୁଅନ୍ତୁ।
ଏଥିରେ ରାଜନୀତି କଣ ଅଛି? ଯଦି ଆମ ଜାତିକୁ ମନେ ପକେଇବାକୁ ଆପଣ ରାଜନୀତି କହିବେ, ରାଜନୀତି କୁହନ୍ତୁ, ଆପତ୍ତି କିଛି ନାହିଁ।
ଶ୍ରୀଯୁକ୍ତ ପାତ୍ର, ଆମ ସହିତ ବିଜେଡିର ମୁଖପାତ୍ର ସସ୍ମିତ ପାତ୍ର ଆସି ଯୋଗ ଦେଇ ଦେଇଛନ୍ତି। ଶ୍ରୀଯୁକ୍ତ ପାତ୍ର, ଏମିତି ଲାଗୁଛି ଆ ଦେଖେ ଜରା କିସମେ କିତନା ହେ ଦମ, ବିଜେଡି ବିଜେପି ଭିତରେ ଗୋଟେ ପ୍ରତିଯୋଗିତା ଚାଲିଛି, ସେ ପୁଣି ପର୍ବ ଭାଷା ସଂସ୍କୃତିକୁ ନେଇକି। ଶ୍ରୀଯୁକ୍ତ ପାତ୍ର।
ନାଇଁ, ଯୋଉଟା ଆପଣ ଆରମ୍ଭରୁ କଲେ, ଦିନେ ନାହିଁ କାଳେ ନାହିଁ ଗହ୍ମା ପୁନେଇରେ ମାଇ ମାଇ, ସେଟା କୌଣସି ନା କୌଣସି ଜାଗାରେ ଭାରତୀୟ ଜନତା ପାର୍ଟି ପାଇଁ ପ୍ରଯୁଜ୍ୟ ହେଉଛି। କାହିଁକି ନା ଯଦି ଆଜି ହଠାତ୍ ନା ଏତେ ଅସ୍ମିତା ଜାଗ୍ରତ ହେଇଗଲା, ଓଡ଼ିଶା ପାଇଁ ପ୍ରେମ ଜାଗ୍ରତ ହେଇଗଲା, 17 ବର୍ଷ ହେଲା କ'ଣ ଶୋଇଥିଲେ? ସୋ ଏଇଟା କୌଣସି ଜାଗାରେ ଆଜ୍ଞା ମୁଁ ତ କହିଦେ ଓହୋ ଓହୋ, ଆପଣ ଛାନିଆ କାହିଁକି ଯାଉଛନ୍ତି?
ଓହୋ, ସେଇଟା ନବୀନ ବାବୁ ଉତ୍ତର ଦେବେ ନା ସେଇଟା ବିଜେପି କେମିତି ଉତ୍ତର ଦବ? ଆମେ ପରା 2 ବର୍ଷ ହେଲା ଆଇଲୁ, ଆରମ୍ଭ କଣ କରିବେ?
ମୁଁ ଆରମ୍ଭ ବି କରିନି ଗୋଲକ ଭାଇ, ମୁଁ ଆରମ୍ଭ ବି କରିନି, ମୁଁ ଆରମ୍ଭ ବି ହେଇନାହିଁ।
ଆରମ୍ଭ କଣ କରିବେ? ସେଇ କଥା ଆପଣଙ୍କୁ ପ୍ରଯୁଜ୍ୟ, ସେଇ କଥା ଆପଣଙ୍କୁ ପ୍ରଯୁଜ୍ୟ।
ଚିନ୍ତା କରନ୍ତୁନି, ଟିକେ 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 ଟିକେ
17 ବର୍ଷ ଧରି ଉତ୍କଳ ଦିବସ ବିଭିନ୍ନ ଜିଲ୍ଲାରେ
ଶ୍ରୀଯୁକ୍ତ
ପେସେନ୍ସ ରଖନ୍ତୁ।
ପାଳନ କରିବାକୁ ଇଚ୍ଛା ହେଲା ନାହିଁ,
ଓହୋ ଓହୋ,
ପାତ୍ର, ନୂଆ ବର୍ଷ କଣ ନୂଆ ଆସିଲା?
ଓଡ଼ିଆ ନବବର୍ଷ ପାଳନ କରିବାକୁ ଇଚ୍ଛା ହେଲା ନାହିଁ।
ଏଇଟା ହଉଛି ଭାରତୀୟ ଜନତା
ଶ୍ରୀଯୁକ୍ତ
ଆମେ ଯେହେତୁ
ପାର୍ଟିର,
ପାତ୍ର,
କହିଲୁ ଆପଣ ସେଠୁ
ଏଇଟା
ଶ୍ରୀଯୁକ୍ତ ପାତ୍ର,
କରିବେ, ଆମେ ଯେହେତୁ କହିଲୁ
ହଉଛି ଆଜ୍ଞା
ଶ୍ରୀଯୁକ୍ତ ମହାପାତ୍ର, ଟିକେ
ଆପଣ କରିବେ।
ଏଇଟା ହେଲା ଭାରତୀୟ ଜନତା ପାର୍ଟିର ଷ୍ଟାଇଲ। ଯେତେବେଳେ ବିଜୁ ଜନତା ଦଳ ପଦେ କହିବା ଆରମ୍ଭ କରିବ, ସେମାନେ ଟିକେ ଡରିଯାଆନ୍ତି, ବିତର୍କକୁ ନେଇଯାଆନ୍ତି।
ଆପଣ ଆଜ୍ଞା, ଆମେ କାହିଁ ଡରିବୁ?
ସେ ଠିକ ଅଛି, ଓହୋ ଶୁଣି ଦିଅନ୍ତୁ, ଶୁଣି ଦିଅନ୍ତୁ, ଶୁଣି ଦିଅନ୍ତୁ ଆଜ୍ଞା, ଅତି ଅତି
ଆମେ କାହିଁ ଡରିବୁ? ମୁଖ୍ୟମନ୍ତ୍ରୀ ଆଜି ପର୍ଯ୍ୟନ୍ତ ଓଡ଼ିଶାରେ ଓଡ଼ିଆ ଭାଷା ଲଗେଇଲେ କି?
ଆମେ ଆଜିର ମୁଦ୍ଦା ଉପରେ
ବିନମ୍ରତାର ସହିତ କହୁଛି, ଶୁଣି
କୁହନ୍ତୁ,
ଆଲୋଚନା କଲେ ବେଶୀ ଭଲ
ଦିଅନ୍ତୁ।
କୁହନ୍ତୁ, କୁହନ୍ତୁ,
ହବ।
ମୋର କର୍ତ୍ତବ୍ୟ ନା, ଶୁଣି ଦିଅନ୍ତୁ।
ଓଡ଼ିଆ ଭାଷା ଲଗେଇଲେ କି କୁହନ୍ତୁ?
କାହିଁ ଛାନିଆ ହଉଛନ୍ତି?
ପଢି ପାରୁଛନ୍ତି ଆଜି ପର୍ଯ୍ୟନ୍ତ ଓଡ଼ିଆରେ?
ଓହୋ, କାହିଁକି ରାଗି ଯାଉଛ ହେ?
ଓଡ଼ିଆରେ ପଢି ପାରୁଛନ୍ତି?
ରାଗନ୍ତୁ ନାହିଁ,
ଶ୍ରୀଯୁକ୍ତ ପାତ୍ର ପ୍ରସଙ୍ଗକୁ
ରାଗନ୍ତୁ
ଶୁଣି ଦିଅନ୍ତୁ
ଆସିବା,
ଆଜ୍ଞା।
ଆଜ୍ଞା, ଶୁଣି ଦିଅନ୍ତୁ, ଶୁଣି ଦିଅନ୍ତୁ, ଶୁଣି ଦିଅନ୍ତୁ, କାହିଁ ଛାନିଆ ହଉଛନ୍ତି?
ଶ୍ରୀଯୁକ୍ତ ମହାପାତ୍ର ପ୍ରସଙ୍ଗକୁ ଆସିବା। ଶ୍ରୀଯୁକ୍ତ ପାତ୍ର, ହଁ, ନାଇଁ, ମୋ କହିବା କଥା 1936ରୁ ଆମେ ନୂଆ ବର୍ଷ ହେଲାଣି, ନବବର୍ଷ ପାଳନ କରାଯାଉଛି, ଆଜି କଣ ନୂଆ ପାଳନ କଲେ?
ସୋ କଥା ହଉଛି ନାଇଁ, କଥା ନାଇଁ, ମୁଁ ଟିକେ ସାରିଦିଏ ଆଜ୍ଞା। ମୁଁ ଆଜ୍ଞା 20 ସେକେଣ୍ଡ ବି ଆରମ୍ଭ କରିନି, ଆହୁରି ପ୍ରଶ୍ନ ତା ଉପରେ ଆସିଲାଣି।
ଓକେ, କୁହନ୍ତୁ ଶ୍ରୀଯୁକ୍ତ ପାତ୍ର।
ସୋ କହିବାର ଉଦ୍ଦେଶ୍ୟ ହଉଛି, କ୍ରମାଗତ ଭାବରେ 17 ବର୍ଷର ଯଦି ଆପଣ ଦେଖିବେ, ଏଇଟା କିଛି ନୂଆ ଜିନିଷ ବିଜୁ ଜନତା ଦଳ ସରକାର ପାଇଁ ନୁହଁ କି ଆମେ ହଠାତ୍ ନା କୌଣସି ଜିନିଷ କଲୁ।
ନାଇଁ, ନବବର୍ଷ ଆପଣ ନୂଆ ପାଳନ କରୁଛନ୍ତି, ସିଏ ବି ପୁଣି 8 ଦିନ ଧରିକି।
ନାଇଁ, କଥା ହଉଛି ଏଇଟା ଗତ ବର୍ଷଠୁ ନିର୍ଣ୍ଣୟ ହେଇଥିଲା ଆଜ୍ଞା, ଯେତେବେଳେ ଭାରତୀୟ ଜନତା ପାର୍ଟି ତାଙ୍କ ରାଷ୍ଟ୍ରୀୟ କାର୍ଯ୍ୟକାରିଣୀ 15 ଏବଂ 16 ତାରିଖରେ ନିର୍ଣ୍ଣୟ କରିନଥିଲେ। ଆପଣ ଯଦି ଚାହିଁବେ ତଥ୍ୟ ଦେଇପାରିବି କି କି ପ୍ରକାର, ମୁଁ ଟିକେ ସାରିଦିଏ ତ କଥା ନାଇଁ, କଥା ହଉଛି ଏଇଟା ଅଲରେଡି ଡିସିସନ ନିଆଯାଇଥିଲା ଯେତେବେଳେ ଭାରତୀୟ ଜନତା ପାର୍ଟି ତାଙ୍କ ରାଷ୍ଟ୍ରୀୟ କାର୍ଯ୍ୟକାରିଣୀ ଫିକ୍ସ କରିନଥିଲେ।
କିନ୍ତୁ ପଞ୍ଚାୟତ ଇଲେକ୍ସନ ପରେ ଏ ବର୍ଷ ପାଳିବାର ଆପଣ ନିଷ୍ପତ୍ତି ନେଲେ।
14 ତାରିଖଟା ତ ଓଡ଼ିଆ ନବବର୍ଷ ନା, ସେଟା ତ ଚେଞ୍ଜ ହେଇଯିବନି ରାଷ୍ଟ୍ରୀୟ କାର୍ଯ୍ୟକାରିଣୀ ସହିତ। ମୁଁ ସ୍ପଷ୍ଟ ଭାବରେ କହୁଛି, ସ୍ପଷ୍ଟ ଭାବରେ କହୁଛି, ଦେଖନ୍ତୁ, ଶ୍ରୀ ଅଶୋକ ପଣ୍ଡା ମିଟିଂ ରଖିଥିଲେ, ତାର ତଥ୍ୟ ବି ନେଇକି ଆସିଛି, ତାର ସମୟ ନାହିଁ।
2017 ପଞ୍ଚାୟତ ଇଲେକ୍ସନ ପରେ ଆପଣ ଫିକ୍ସ କରିଦେଲେ ନବବର୍ଷ ପାଇଁ। ହଁ,
ଯେଉଁଥିରେ ସ୍ପଷ୍ଟ ଭାବରେ ଅବିକା ବି ଦେଖିବେ, ହପ୍ତାଏ କାଳ ଆମେ ପାଳିବୁ ଆମର ନୂଆ ବର୍ଷକୁ, ଯୋଉଥିରେ ସେ କହିଥିଲେ ନବବର୍ଷ ସଂସ୍କୃତି, ଐତିହ୍ୟ, ପରମ୍ପରା ଓ ପାର୍ବଣର, ଯୋଉଟା ପାଇଁ କି ଗତ ହପ୍ତାହ ହେଲାଣି କାର୍ଯ୍ୟ ଚାଲିଛି। ଏଇ ପ୍ରକାର ଭାବରେ କ୍ରମାଗତ, ଆଜି ବୋଲି ନୁହଁ, 2016ର ତଥ୍ୟ ରହିଛି।
ଏଇଟା 16 ବର୍ଷ ହେଲା କାହିଁ ହଉନଥିଲା?
ସୋ ଏଇଟା ଭାରତୀୟ ଆଜ୍ଞା ପ୍ରତ୍ୟେକ ବର୍ଷ ହଉଛି, ପ୍ରତ୍ୟେକ ବର୍ଷ ହଉଛି।
ନା, ଏଇଟା ଟିକେ କହିଦଉନାହାନ୍ତି, ଆଜି କାହିଁକି ଚିନ୍ତା କଲେ? 16 ବର୍ଷ କୋଉଠି ହଉଥିଲା? ଘରେ ଲୁଚେଇକିରି କରୁଥିଲେ?
ଭାରତୀୟ ଜନତା ପାର୍ଟି ଯେହେତୁ ଆସିଛି ଆଜି, ହଠାତ୍ ତାଙ୍କ ମନ ପଡିଲା, ଆରେ 15 16 ଆମର ଆଜ୍ଞା ଶୁଣି ଦିଅନ୍ତୁ, 15 ଆଜ୍ଞା କାହିଁକି ମିଛ କଥା ଗୁଡାକ ଆପଣ କହୁଛନ୍ତି?
ନାଇଁ ନାଇଁ, ଘରେ ଲୁଚେଇକି କରୁଥିଲେ? ଘରେ ଲୁଚେଇକି କରୁଥିଲେ କି? ଶୁଣନ୍ତୁ, କେତେ ଆଜ୍ଞା ମିଛ କହିବେ ଏ ଦେଶର ଲୋକଙ୍କୁ, ଓଡ଼ିଶାର ଲୋକଙ୍କୁ କେତେ ମିଛ କହିବେ?
15 16 ତାରିଖ ଆପଣ
ଶ୍ରୀଯୁକ୍ତ ପାତ୍ର, ଶ୍ରୀଯୁକ୍ତ ପାତ୍ର,
16 ବର୍ଷ କାଳ ଦିନେ ଭାବିଲେ
କହୁଛନ୍ତି,
ଶ୍ରୀଯୁକ୍ତ ପାତ୍ର,
ନେଇ ଓଡ଼ିଆ ଜାତି,
15
ଉତ୍କଳ ଦିବସ ଆପଣ ପାଳୁଥିଲେ ଏଇଟା ସତ।
ଓଡ଼ିଆ ଭାଷା।
15 ଆଜ୍ଞା
ଶ୍ରୀଯୁକ୍ତ ପାତ୍ର, ଉତ୍କଳ ଦିବସ ପାଳୁଥିଲେ ଏଇଟା ସତ, କିନ୍ତୁ ନବବର୍ଷ ଆପଣ ପ୍ରଥମ ଥର ପାଳନ କରୁଛନ୍ତି, ଆଉ ସିଏ ପୁଣି 8 ଦିନ ଧରି, 8 ତାରିଖରୁ ଆପଣ ପାଳନ କରୁଛନ୍ତି, 14 ପର୍ଯ୍ୟନ୍ତ ପାଳିବେ।
ନବବର୍ଷ ବି ରାଜ୍ୟ ସରକାର ପାଳୁଥିଲେ ଆଜ୍ଞା, 2016ରେ ଏଠି ନିର୍ଣ୍ଣୟ ହେଇଛି ଆଜ୍ଞା। ଆମର ପୁରା ଏକ ହପ୍ତାର ପ୍ରୋଗ୍ରାମ ଥିଲା, ଏ ଏକ ହପ୍ତାର ପ୍ରୋଗ୍ରାମ ରାଜ୍ୟ ସରକାର ଆଗରୁ ନିର୍ଣ୍ଣୟ ନେଇଥିଲେ, ଏଇଟା କିଛି ନୂଆ ଜିନିଷ ନୁହଁ,
ଯୋଉଟା ପଞ୍ଚାୟତ ନିର୍ବାଚନ ପରେ ଫିକ୍ସ ହେଇଗଲା, କାହିଁକି ନା ଆପଣମାନେ ବିଚଳିତ ହେଲେ, ବିଜେପି ଯୋଉଠି ଆପଣଙ୍କୁ କଡା ଟକ୍କର ଦେଲା, ଆପଣମାନେ ବି କୋଉଠି ନା କୋଉଠି ବିଚଳିତ ହେଲେ।
ଜମା ନୁହଁ ଆଜ୍ଞା। ଠିକ ଅଛି, ଧରନ୍ତୁ ଧରନ୍ତୁ ଧରନ୍ତୁ, ଆପଣଙ୍କ କଥାକୁ ମୁଁ ଧରି ନେଉଛି, ଧରନ୍ତୁ ଆପଣଙ୍କ କଥାକୁ ମୁଁ ଆକ୍ସେପ୍ଟ କରିଦିଏ।
ହଁ ହଁ,
2014 ନିର୍ବାଚନ ପରେ ଆମେ ପାଳିବା ଆରମ୍ଭ କଲୁ। ଆମେ ତ ଜାଣିନଥିଲୁ 2017 ଏପ୍ରିଲ 15 16 ତାରିଖ ଦିନ ସେମାନେ ରାଷ୍ଟ୍ରୀୟ କାର୍ଯ୍ୟକାରିଣୀ କରିବେ। ଆମର ତ ରୂପରେଖା ଆଗରୁ ଅଛି।
ଆପଣ 2014 ପରେ ନବବର୍ଷ ପାଳିବା ଆରମ୍ଭ କରୁଛନ୍ତି।
ନାଇଁ, ଆପଣ କହୁଛନ୍ତି, ଆପଣଙ୍କ କଥାକୁ ମୁଁ କହୁଛି।
ଆମେ 2000 ଏବେ ଆମେ ଏଇ ବର୍ଷ କଥା କହୁଛୁ ଶ୍ରୀଯୁକ୍ତ ପାତ୍ର,
ନାଇଁ, ଏଇ ବର୍ଷ ଭିତରେ ତ 2016ରୁ ଅଲରେଡି ପ୍ରିପାରେସନ ଆରମ୍ଭ ହେଇସାରିଥିଲା। ଆପଣ ଯଦି ଚାହିଁବେ ସମ୍ପୂର୍ଣ୍ଣ ତଥ୍ୟ ମୁଁ ନେଇକି ଆସିଛି ଆଜ୍ଞା।
କିନ୍ତୁ 2016ରେ ଆପଣ ପାଳି ନଥିଲେ ଶ୍ରୀଯୁକ୍ତ ପାତ୍ର।
କିଏ ମନା କରୁଛି? ଆମେ ତ ପାଳି ଆସୁଛୁ। ସୋ କଥା ହଉଛି ବିଜୁ ଜନତା ଦଳ ହଉ, ବିଜୁ ଜନତା ଦଳ ସରକାର ହଉ
ବିଜୁ ଜନତା ଦଳ ଓଡ଼ିଶାର
ଶ୍ରୀଯୁକ୍ତ ପାତ୍ର, ଆପଣ
ଆଜ୍ଞା, ଏଇଟା ହଉଛି ଜିନିଷ।
ଲୋକଙ୍କୁ ଏମିତି ମିଥ୍ୟା କହିବାରେ
2017ରେ ହିଁ ପାଳିଲେ।
ଆପଣ ଯଦି କହିବେ ଏବଂ ଖାଲି ଗୋଟେ ବିଷୟ ଆପଣ ଆଡ୍ କରିଦିଏ ଆଜ୍ଞା, ଆପଣ କାହିଁକି ଛାନିଆ ହଉଛନ୍ତି ଭାରତୀୟ ଜନତା ପାର୍ଟି?
ଧୁରନ୍ଧର। ତେଣୁ 16 ବର୍ଷ କାଳ ପାଳନ ଇଚ୍ଛା ହେଲାନି, ଆଜି ହଠାତ୍ ଇଚ୍ଛା ହେଲା। ଆମେ ଛାନିଆ ନୁହଁ ଆଜ୍ଞା, ଆମେ ଜମା ଛାନିଆ ନୁହଁ।
ଆପଣ କାହିଁକି ଛାନିଆ ହଉଛନ୍ତି? ଆପଣଙ୍କର ହେଲା ହିନ୍ଦୀରେ ଗୋଟେ କଥା ଅଛି
ଆପଣଙ୍କର ମୁଖ୍ୟମନ୍ତ୍ରୀଙ୍କର ସ୍ୱାଭାବିକ ପ୍ରକ୍ରିୟାରେ ଅସ୍ୱାଭାବିକ କାର୍ଯ୍ୟକ୍ରମର ଇଏ ହଉଛି ନମୁନା।
ଆଜ୍ଞା। ଆଜ୍ଞା, ଟିକେ ଦୟାକରି ଡରନ୍ତୁ ନାହିଁ ଭାରତୀୟ ଜନତା ପାର୍ଟି, ଆଉ ଟିକେ ଶୁଣି ଦିଅନ୍ତୁ କଥାଟା।
ଆମେ ଡରୁନୁ ଆଜ୍ଞା, ଜମା ଆମେ ଜମା ଡରୁନୁ।
ତ କଥା ହଉଛି
ଡରିଛନ୍ତି ଆପଣ,
ଟିକେ ଟିକେ ଟିକେ, ହଁ,
ମୁଁ ଟିକେ ସାରିଦିଏ, ମୁଁ ଟିକେ ସାରିଦିଏ।
ଡରିଛନ୍ତି ଆପଣ।
ହୋ ହୋ, ଏତେ ଡର ନାହିଁ, ଛାଡ଼ନ୍ତୁ।
ଶ୍ରୀଯୁକ୍ତ ପାତ୍ର, ଶ୍ରୀଯୁକ୍ତ ପାତ୍ର, ଶ୍ରୀଯୁକ୍ତ ପାତ୍ର।
କଥା ହଉଛି ବିଜୁ ଜନତା ଦଳ ଆମେ କ୍ରମାଗତ ଭାବରେ ଓଡ଼ିଆ ନବବର୍ଷ ହଉ କିମ୍ବା ଆପଣଙ୍କ ଉତ୍କଳ ଦିବସ ହଉ କ୍ରମାଗତ ଭାବରେ ପାଳୁଛୁ। 17 ବର୍ଷ ପରେ ଯେହେତୁ ଅବିକା ଭାରତୀୟ ଜନତା ପାର୍ଟି ହଠାତ୍ କିନା, ଆଜ୍ଞା ମତେ କହିବାକୁ ଦେବେ କି ଆପଣ କହିବେ?
ଏଇଟା ମିଛ, କ୍ରମାଗତ ପାଳନ କରିନାହାନ୍ତି। ନାଇଁ ନାଇଁ, କ୍ରମାଗତ ପାଳନ
ନାଇଁ, ଶ୍ରୀଯୁକ୍ତ ମହାପାତ୍ର ଟିକେ,
ସो କଥା ହଉଛି
କରିନାହାନ୍ତି ଆପଣ କାହିଁ କହୁଛନ୍ତି?
ଶ୍ରୀଯୁକ୍ତ ମହାପାତ୍ର ଟିକେ
ଶୁଣି ଦିଅନ୍ତୁ, ଆପଣ ଛାନିଆ କାହିଁ କହୁଛନ୍ତି?
ଆରେ
ଶୁଣି ଦିଅନ୍ତୁ, ଓହୋ
ଟିକେ,
କ୍ରମାଗତ ତ ଆପଣ କରିନାହାନ୍ତି, କାହିଁ କହୁଛନ୍ତି?
ଶୁଣି ଦିଅନ୍ତୁ, ଶୁଣି
ଆପଣ ଏଇ ବର୍ଷ
ଶ୍ରୀଯୁକ୍ତ ପାତ୍ର ସେପଟ,
ଦିଅନ୍ତୁ।
ପାଳିବେ କହୁନାହାନ୍ତି।
ସୋ କଥା ହଉଛି ଆଜ୍ଞା, ତ କଥା ହଉଛି ନବବର୍ଷ ଆଜ୍ଞା ପାଳାଯାଏ, ପ୍ରଥମ ବିଷୟ।
ଶ୍ରୀଯୁକ୍ତ ପାତ୍ର ଆପଣ କହିସାରନ୍ତୁ, ଆପଣ କହିସାରନ୍ତୁ। ହଁ,
ଦ୍ୱିତୀୟ ବିଷୟ ଯୋଉଟା କହୁଛି, ଏଇଟା କ୍ରମାଗତ ଭାବରେ କରାଯାଉଛି। ତୃତୀୟ ବିଷୟ, ଏଇ ଯୋଉ 2017ର ଯୋଉ ଆପଣଙ୍କର ନବବର୍ଷର ପାଳନ ବିଷୟରେ 2016ରେ ଏଥିପାଇଁ ବିଧିବଦ୍ଧ ମାନ୍ୟବର ମନ୍ତ୍ରୀ କଲଚର ମିଟିଂ ଡକେଇକରି ୟାର ତଦାରଖ କରିଥିଲେ ଏବଂ ଏଇଟାକୁ କ୍ରମାଗତ ଭାବରେ 2017 ପାଇଁ ରେଡି କରାଯାଇଥିଲା। ସେତେବେଳକୁ ଭାରତୀୟ ଜନତା ପାର୍ଟିର ଆମ ରାଷ୍ଟ୍ରୀୟ କାର୍ଯ୍ୟକାରିଣୀ 15-16ରେ ଫିକ୍ସ ହେଇନଥିଲା। ତାକୁ ଯଦି ଏଇ ତଥ୍ୟ ଆପଣଙ୍କ ରାଜ୍ୟ ସରକାରଙ୍କର ଗଣମାଧ୍ୟମ ମଧ୍ୟ ତାକୁ ରିପୋର୍ଟ କରିଛି ଯେ ସେଇଟାକୁ ଧରିକି ଆପଣ ଆମକୁ କହିବେ, ତାହେଲେ ତାଠୁ ବେଶୀ ଆମକୁ କିଛି କହିପାରିବେନି।
ନିଶ୍ଚିତ ରୂପେ ଶ୍ରୀଯୁକ୍ତ ପାତ୍ର, ପଞ୍ଚାୟତ ନିର୍ବାଚନ ପରେ ବିଜେଡି ଯେ ବିଚଳିତ ହୋଇପଡ଼ିଛି, ବ୍ୟସ୍ତ ବିବ୍ରତ ହୋଇପଡ଼ିଛି, ଏଥିରେ କୌଣସି ଦ୍ୱିମତ ହେବାର ନାହିଁ।
ଆପଣ ଏଇଟା ଆପଣଙ୍କର ଭାବନା ଥାଇପାରେ, ବିଜୁ ଜନତା ଦଳର ନୁହଁ।
ଶ୍ରୀଯୁକ୍ତ ମହାନ୍ତି, ଶ୍ରୀଯୁକ୍ତ ମହାନ୍ତି, ଏଇଟା ମୋ ଭାବନା ନୁହେଁ, ଏଇଟା ମୋ ଭାବନା ନୁହେଁ ଶ୍ରୀଯୁକ୍ତ ପାତ୍ର, ଏଇଟା ବିରୋଧୀମାନେ ଅଭିଯୋଗ ଆଣୁଛନ୍ତି, ଅଭିଯୋଗ ଆଣିବା ବି ସ୍ୱାଭାବିକ କଥା।
ବିରୋଧୀ ମାନେ ଓହୋ, ବିରୋଧୀ ମାନଙ୍କର ଏଇଟା ଚିନ୍ତା କରିବା ସ୍ୱାଭାବିକ, ସେମିତି ଭୟଭୀତ ଅଛନ୍ତି।
ଶ୍ରୀଯୁକ୍ତ ମହାନ୍ତି, ଆପଣଙ୍କର ଅଭିଜ୍ଞତା କଣ କହୁଛି? ଏମିତି କେବେ ଆଗରୁ ଆପଣ ନବବର୍ଷକୁ ପାଳନ କରିବାର ଦେଖିଥିଲେ?
ମୋତେ ତ ଲାଗୁଛି 1936 ପରେ 81 ବର୍ଷ ପରେ ଆଜି ଉତ୍କଳ ଜନନୀଙ୍କର ଭାଗ୍ୟ ଖୋଲିଛି ଏବଂ ଏଇ ଯେଉଁ କମ୍ପିଟିସନ୍ ବର୍ତ୍ତମାନ ଆରମ୍ଭ ହୋଇଛି, ନିଶ୍ଚିତ ଭାବରେ ଓଡ଼ିଶା ଉତ୍କଳ ଦିବସରେ ରାଜନୀତିର ରଙ୍ଗ ଲାଗିଲା, ଏବେ ଓଡ଼ିଆ ନୂଆ ବର୍ଷରେ ରାଜନୀତିର ନୂଆ ରଙ୍ଗ ଲାଗିଲା। ଇଏ ଗୋଟେ ନୂଆ ଉତ୍ସାହ ଉନ୍ମାଦନା ବର୍ତ୍ତମାନ ଯେଉଁ ରାଜନୈତିକ ଦଳମାନଙ୍କ ଭିତରେ ଆମେ ଦେଖୁଛୁ, ଏଇଟା ଗୋଟେ ଓଡ଼ିଶାର ଗୋଟେ ନୂଆ ମାହୋଲ ସୃଷ୍ଟି କରିଛି। ଏବଂ ଯେଉଁ କଥା କୁହାଯାଉଥିଲା ଏଠି ଆଜି ମଧ୍ୟ ଭାଷା ପାଇଁ ମୋତେ ଲାଗୁଛି 200 ବର୍ଷ ଆମେ ବ୍ରିଟିଶ ଶାସନ ଭିତରେ ରହିଲୁ ଏବଂ ଓଡ଼ିଶା ବୋଧେ ଆଉ 217 ବର୍ଷ ଇଂରାଜୀ ଶାସନ ଭିତରେ ରହିଛି। ବର୍ତ୍ତମାନ ସୁଦ୍ଧା ଓଡ଼ିଶାରେ ବାରମ୍ବାର ଦାବି ସତ୍ତ୍ୱେ ଓଡ଼ିଶାରେ ଓଡ଼ିଆ ଭାଷାକୁ ସରକାରୀ ଭାଷା ଘୋଷଣା କରାଗଲା, ବାରମ୍ବାର ଏ ନୋଟିଫିକେସନ୍ ହେଇଛି। ଏହି ସରକାର ଅମଳରେ ମଧ୍ୟ 8 ମାସ ତଳେ ନୋଟିଫିକେସନ୍ କରାଯାଇଥିଲା। ବର୍ତ୍ତମାନ ସୁଦ୍ଧା ସରକାରୀ କାର୍ଯ୍ୟ ଓଡ଼ିଆ ଭାଷାରେ ହେଲା ନାହିଁ। ଆଠୁ ଭଳି ବିଡ଼ମ୍ବନା ମଧ୍ୟ କିଛି ନାହିଁ। ଏହି ଆନ୍ଦୋଳନ ଓଡ଼ିଶା ବିଜେଡ଼ିର ସମ୍ପୃକ୍ତ ଥିବା ନେତା ବୈଷ୍ଣବ ପଟ୍ଟନାୟକଠାରୁ ଆରମ୍ଭ କରି ଯେତେ ନେତା ବର୍ତ୍ତମାନ ଅଛନ୍ତି, ସେମାନେ ମଧ୍ୟ ସେ ତାଙ୍କର ଭାଷା ସୁରକ୍ଷା ଅଭିଯାନଠୁ ଆରମ୍ଭ କରି ଆନ୍ଦୋଳନ ଅବ୍ୟାହତ ରଖିଛନ୍ତି, ଯେଉଁଟାକି ସରକାରଙ୍କ ବିରୁଦ୍ଧରେ ଯାଉଛି। ଏଠି ଓଡ଼ିଆ ଭାଷାକୁ ଶାସ୍ତ୍ରୀୟ ମାନ୍ୟତା ମିଳିଲା, ସରକାରୀ ଭାଷା ବର୍ତ୍ତମାନ ସୁଦ୍ଧା କାର୍ଯ୍ୟକାରୀ ହେଲା ନାହିଁ, ଭାଷା ଆୟୋଗ ଗଠନ କରାଗଲା ନାହିଁ ଏବଂ ସେଠି ଡିମାଣ୍ଡ ହେଉଛି ଯେ ଭାଷା ଆୟୋଗ ଗଠନ କରାଯାଉ ଏବଂ ଆର ଉଲ୍ଲଂଘନ କରାଗଲେ ତା ପ୍ରତି ଦଣ୍ଡବିଧାନ ହେଉ। ଏଠି ମଧ୍ୟ ଆପଣଙ୍କର ମନେ ଥିବ, ମୋର ମନେ ଅଛି, ରାଜ୍ୟ ସରକାର ଏଇ ବାରମ୍ବାର ଏଠି ଘୋଷଣା କରାଯାଇଛି ଯେ ଓଡ଼ିଆ ଭାଷାରେ ହୋର୍ଡିଂ ଲେଖାଯିବ।
ରାଇଟ୍,
ବର୍ତ୍ତମାନ ଏହି ସମ୍ପର୍କିତ ବିଜ୍ଞପ୍ତି ବାରମ୍ବାର ପ୍ରକାଶ ପାଉଥିଲେ ମଧ୍ୟ ତାକୁ ଷ୍ଟ୍ରିକ୍ଟଲି କାର୍ଯ୍ୟକାରୀ କରାଗଲା ନାହିଁ। ତେଣୁ ଏଠି ବିଡ଼ମ୍ବନାର ବିଷୟ, ଆଜି ଯେଉଁ ନୂଆବର୍ଷ କଥା କୁହାଯାଉଛି, ମୁଁ ତ କେବେ ବି ଶୁଣିନଥିଲି ଯେ ଦଳୀୟ ଭାବରେ ବିଜେଡି ଓଡ଼ିଆ ନୂଆବର୍ଷ ପାଳନ କରେ ଏବଂ ଏଠି ଆଜି ବିଜେପି ଯେଉଁ କାର୍ଯ୍ୟ ନିଶ୍ଚିତ ଭାବରେ ଏଠି ନିଶ୍ଚିତ ଭାବରେ ଉତ୍କଳ ଦିବସରେ ଆମେ ଯାହା ଦେଖିଲେ ଗୋଟେ କମ୍ପିଟିସନ ଚାଲିଲା ବିଜେପି ବିଜେଡି ଭିତରେ ଏବଂ ବିଭିନ୍ନ ଜିଲ୍ଲା ସ୍ତରରେ ମୁଁ ତ ଖବର ପାଇଥିଲି ଯେ ଏଭଳି ଭାବରେ ଚେକ୍ ଦିଆଯାଇଥିଲା ବିଜେଡି ଏଠି ସଂସ୍କୃତି ବିଭାଗକୁ, ଯୋଉଠି ପାରୁଛ ସେଠି କାର୍ଯ୍ୟକ୍ରମ କର, ଯାହାକୁ ପାରୁଛ ତାକୁ ନେଇ କାର୍ଯ୍ୟକ୍ରମ କର।
ସରକାରୀ କାର୍ଯ୍ୟ ବି ଏପର୍ଯ୍ୟନ୍ତ କରାଯାଇନି ଏବଂ ବିଜେପିର ବି ଯୁକ୍ତି କି ଏଇଭଳି ଢଙ୍ଗରେ କାଳେ ପାଳନ କରି ଆସୁଛନ୍ତି।
ଯେହେତୁ ବିଜେପି ସେଠି ବାହାରିଲା ଆଗକୁ ଏଠି କାର୍ଯ୍ୟକ୍ରମ କରିବା ପାଇଁ, ସେଠି ଗୋଟେ ଛନକା ପଶିଲା ବିଜେଡି ଭିତରେ। ତେଣୁ ଏଇ ଯୋଉ କମ୍ପିଟିସନ ହଉ, ଭଲ କଥା, କିନ୍ତୁ ସେଥିରେ ମହାପୁରୁଷମାନଙ୍କୁ, ଯେଉଁମାନଙ୍କ ପାଇଁ ଆଜି ଓଡ଼ିଶା ଗର୍ବିତ, ଯେଉଁମାନଙ୍କ ପାଇଁ ଆମେ ସ୍ୱତନ୍ତ୍ର ଉତ୍କଳ ପ୍ରଦେଶ ପାଇଛେ, ସେମାନଙ୍କ ପ୍ରତି ପୂଜ୍ୟ ପୂଜାରେ ବ୍ୟତିକ୍ରମ ନ ଘଟୁ। ଏଇ ଯୋଉ ତାମସା ହେଉଛି, ନାଟ ତାମସା କରିକି ଉତ୍କଳ ଜନନୀର ଅପମାନନା କରା ନଯାଉ, ଏଇଟା ମଧ୍ୟ ଓଡ଼ିଶାବାସୀ ଚାହୁଁଛନ୍ତି।
ରାଇଟ୍,
ଓଡ଼ିଶାବାସୀ ଦେଖୁଛନ୍ତି ବିଜେଡି କ'ଣ କରୁଛି 17 ବର୍ଷ ହେଲା, ଏବେ ବିଜେପି ମଧ୍ୟ କ'ଣ କରୁଛି ତାକୁ ମଧ୍ୟ ଓଡ଼ିଶାବାସୀ ଦେଖୁଛନ୍ତି। ତେଣୁ ଏଇଟା ହେଉଛି ପ୍ରଶ୍ନ, ଏଠି ରାଜନୀତିର ରଙ୍ଗ ଓଡ଼ିଶା ଦିବସରେ ନ ଲାଗୁ, ଉତ୍କଳ ଦିବସରେ ନ ଲାଗୁ ଏବଂ ଓଡ଼ିଆ ନୂଆବର୍ଷରେ ନ ଲାଗୁ। ଆଜି ନୂଆ କରି ବିଜେପି ମଧ୍ୟ ଭଲ ଭାବରେ ଜାଣିଛି ନବୀନ ବାବୁଙ୍କର ସବୁଠୁ ୱିକ୍ ପଏଣ୍ଟଟି କ'ଣ। 17 ବର୍ଷ ଧରି ଯେଉଁ କଥା ଗୋଲକ ବାବୁ କହୁଥିଲେ, ସେ ଓଡ଼ିଆ ଭାଷା ଏଠି 17 ବର୍ଷ ଭିତରେ ସବୁଠୁ ଅବହେଳିତ ହେଇଛି, ଏକଥାକୁ ଆମକୁ ଖୋଲାଖୋଲି ଭାବରେ ସ୍ୱୀକାର କରିବାକୁ ପଡ଼ିବ। କାହିଁକି ମୁଖ୍ୟମନ୍ତ୍ରୀ ତାଗିଦ କରୁନାହାନ୍ତି?
ବେଳକାଳ ଦେଖି ବିଜେଡି ବି ଇସ୍ୟୁ ଉଠଉଛି।
ନିଶ୍ଚିତ ଭାବରେ ଏଠି ବର୍ତ୍ତମାନ ସବୁଠୁ, ଯେହେତୁ ବର୍ତ୍ତମାନ ବିଜେପି ଏଠି ତାର କାର୍ଯ୍ୟକ୍ରମ କରିବାକୁ ଯାଉଛି, ସେଠୁ ନବୀନ ବାବୁଙ୍କର ସବୁଠୁ ଦୁର୍ବଳତମ ଯୋଉଠି ପଏଣ୍ଟଟି ରହିଛି, ଯୋଉଠି ଓଡ଼ିଆ ଭାଷାଟି ହେଉଛି ତାଙ୍କର ସବୁଠୁ ଦୁର୍ବଳତମ ଦିଗ। ତେଣୁ ଏଠି ସରକାର ଅଫିସର ମାନେ ମଧ୍ୟ ଆର ଫାଇଦା, ଭରପୁର ଫାଇଦା ନେଉଛନ୍ତି। ନବୀନ ବାବୁଙ୍କର କଡ଼ା ନିର୍ଦ୍ଦେଶ ନାହିଁ। ଏଠି ଆଜି ଆନ୍ଦୋଳନ କରାଯାଉଛି ଓଡ଼ିଶା ସାରା ଯେ ୟାକୁ ଭାଷା ଆୟୋଗ ଗଠନ କରାଯାଉ ଏବଂ ଏଠି ଭାଷା ବିରୁଦ୍ଧରେ ଯେଉଁମାନେ ୟାକୁ କାର୍ଯ୍ୟକାରୀ ନ କରିବେ ତାଙ୍କ ବିରୁଦ୍ଧରେ, କିନ୍ତୁ ଯେଉଁ ନିର୍ଦ୍ଦେଶନାମାଟି ସରକାର ଘୋଷଣା କଲେ ସେ ଏଇ ପାର୍ଟିକୁ ସମ୍ପୂର୍ଣ୍ଣ ସେଥିରେ ଉପେକ୍ଷା କରାଯାଇଛି।
ଶ୍ରୀଯୁକ୍ତ ମହାନ୍ତି ଆଜ୍ଞା,
ତେଣୁ ସରକାରଙ୍କର ଆନ୍ତରିକତା ଜଣାପଡ଼ିଯାଉଛି ଭାଷା ପ୍ରତି କ'ଣ। ଏଇ ଯେଉଁ ନାଚ ତାମସା କରିକି ଯଦି ଉତ୍କଳ ଦିବସ ପାଳନ କରାଯାଏ ବା ଏଇ ଯେଉଁ ପାଳନ କରାଯିବ ଓଡ଼ିଆ ନବବର୍ଷ, ସେଥିରେ ଓଡ଼ିଶାର କୌଣସି ଫାଇଦା ହେବ ନାହିଁ। ଫାଇଦା ହେବ ଏଇଥିରେ ଯେତେବେଳେ ପର୍ଯ୍ୟନ୍ତ କଡ଼ା କାନୁନ ନ ହେଇଛି, କଡ଼ା ଆଇନ ନ ହେଇଛି, ଯେଉଁମାନେ ଏହାର ନିର୍ଦ୍ଦେଶ ଅବମାନନା କରିବେ ସେମାନଙ୍କ ବିରୁଦ୍ଧରେ ଅଫିସରମାନଙ୍କୁ ତାଗିଦ କରାଯାଇଛି। ବିଧାନସଭାରେ ଓଡ଼ିଆ ଭାଷାରେ ପ୍ରୋସିଡିଂ ନ ହେଇଛି ଏବଂ ସେକ୍ରେଟାରିଏଟ୍ର ସମସ୍ତ କାର୍ଯ୍ୟ ଓଡ଼ିଆରେ ଯେପର୍ଯ୍ୟନ୍ତ ନ ହେଇଛି, ସେ ନିର୍ଦ୍ଦେଶ ଯେପର୍ଯ୍ୟନ୍ତ ଆନ୍ତରିକତାର ସହ କାର୍ଯ୍ୟକାରୀ କରାନାହିଁ।
ଏକ୍ଜାକ୍ଟଲି, ଗୋଟେ ପ୍ରକାର ଯୁଦ୍ଧ ଚାଲିଛି ଏବଂ ଖୋଲାଖୋଲି ମଇଦାନରେ ସିଏ ପୁଣି।
ଏଠି ବିଜେପି କଲା, ତାକୁ ଦେଖି ଆମେ କମ୍ପିଟିସନ କରିବୁ, ଏ କମ୍ପିଟିସନରୁ ଅନ୍ତତଃ ଶାସକ ଦଳ କ୍ଷାନ୍ତ ରହିବା ଦରକାର।
ଆଜ୍ଞା ଶ୍ରୀଯୁକ୍ତ ମହାନ୍ତି, ପୋଷ୍ଟରରେ ଚାଲିଛି ଯୁଦ୍ଧ। ଓଡ଼ିଆ ସଂସ୍କୃତି, ଭାଷା, ପର୍ବ ସବୁକୁ ନେଇକି ଗୋଟେ ପ୍ରକାର ପ୍ରତିଯୋଗିତା ଆରମ୍ଭ ହୋଇଯାଇଛି ଏବଂ ଏହି ପ୍ରତିଯୋଗିତାକୁ ନେଇକି ଆମେ ଆଜି ଆଲୋଚନା କରୁଛେ ନବବର୍ଷ ପ୍ରତିଯୋଗିତା। ଶ୍ରୀଯୁକ୍ତ ପାତ୍ର, ଆପଣ ଖୁବ୍ କମ୍ ସମୟ ପାଇଥିଲେ। ଶ୍ରୀଯୁକ୍ତ ମହାପାତ୍ର ହୁଏତ ଆପଣଙ୍କୁ ଜବରଦସ୍ତ କାଉଣ୍ଟର କରୁଥିଲେ। ଶ୍ରୀଯୁକ୍ତ ପାତ୍ର, ଆପଣ ଆନ୍ସର ଦେଇପାରୁନଥିଲେ। ଶ୍ରୀଯୁକ୍ତ ପାତ୍ର, ଆପଣଙ୍କ ପାଖରୁ ମୁଁ ଜାଣିବାକୁ ଚାହିଁବି, ଭୋଟ ହାର ଏଥର ଟିକେ ବିଜେଡିର କମିଛି। ପଞ୍ଚାୟତ ନିର୍ବାଚନରେ ବିଜେପି କଡ଼ାକଡ଼ି ଟକ୍କର ଦେଉଛି ଏବଂ ଆପଣ ବି ଭଲସେ ଜାଣିଛନ୍ତି ଲୋକ ଭାଷା ସଂସ୍କୃତି ଦ୍ୱାରା ଇଜିଲି ଆଟ୍ରାକ୍ଟ କରି ହୁଏ ଓଡ଼ିଆ ଲୋକଙ୍କୁ। ସେଇଥିପାଇଁ ଇଏ ଆପଣ ବିଜେପିକୁ କାଉଣ୍ଟର କରିବା ପାଇଁ, ଯେହେତୁ ଅମିତ ଶାହ ଆସୁଛନ୍ତି, ନବବର୍ଷ ପାଳିବ ବିଜେପି, ସେଇଥିପାଇଁ ଆପଣଙ୍କର ଇଏ ଗୋଟେ ପ୍ରୟାସ ନବବର୍ଷ ପାଳିବାର।
ନାଇଁ ନାଇଁ ନାଇଁ, ଦେଖନ୍ତୁ, ପଞ୍ଚାୟତ ନିର୍ବାଚନ ତା ବାଟରେ ଏବଂ ଓଡ଼ିଆ ନୂଆ ବର୍ଷ ପାଳିବାଟା ତା ବାଟରେ, ଦିଟା ଯାକ ଯଦି ଆପଣ ମିଶେଇ ଦେବେ ତାହେଲେ 17 ବର୍ଷ ହେଲା ପଞ୍ଚାୟତ ଆପଣ ଓଡ଼ିଶା ଆପଣଙ୍କର ଉତ୍କଳ ଦିବସ କୁହନ୍ତୁ କିମ୍ବା ଆପଣଙ୍କ ଓଡ଼ିଆ ନୂଆ ବର୍ଷ କୁହନ୍ତୁ, ଏଇଟା ତ କ୍ରମାଗତ ଭାବରେ ହେଉଥିଲା।
ଶ୍ରୀଯୁକ୍ତ ପାତ୍ର, ଦିଟା ଯାକ ମିଶିବ, କାହିଁକିନା ଆପଣ ଲୋକଙ୍କୁ ଆଟ୍ରାକ୍ଟ କରିବା ପାଇଁ ହିଁ ସବୁ କିଛି କରୁଛନ୍ତି, ରାଜନୀତି କରୁଛନ୍ତି ଆପଣମାନେ।
ଜମା ନୁହଁ, ଜମା ନୁହଁ ଆଜ୍ଞା। ଓଡ଼ିଶାବାସୀ 17 ବର୍ଷ ହେଲାଣି ଦେଖିଲେଣି ବିଜୁ ଜନତା ଦଳ କି ପ୍ରକାର ଭାବରେ ପ୍ରତ୍ୟେକଟା ଯୋଉ ତ୍ୟୋହାର ରହିଛି ତାକୁ ଶୁକ୍ରବାର ପାଳନ କରୁଛି। ତାପରେ ଯଦି ଆପଣ ତା ଭିତରେ ରାଜନୀତି ଟାଣି ଧରନ୍ତୁ, ଆପଣ କହିବେ ପଞ୍ଚାୟତ ନିର୍ବାଚନର, ଯଦି ସେଇଟା ଆପଣ କୁହନ୍ତି କି ନାଇଁ ପଞ୍ଚାୟତ ନିର୍ବାଚନର ଅଛି, ତାହେଲେ ଯୋଉ ଭାରତୀୟ ଜନତା ପାର୍ଟି ବାହାସ୍ଫୋଟ ମାରୁଛି ପଞ୍ଚାୟତ ନିର୍ବାଚନରେ, ମହାରାଷ୍ଟ୍ରରେ ତ 1500ଟା ଜିଲ୍ଲା ପରିଷଦରୁ କେବଳ 400ଟା ସେମାନେ ଜିତିଲା ପରେ ମଧ୍ୟ, ନାଇଁ ନାଇଁ, ସେଇଟା ମୁଁ କହୁଛି, ଯୋଉ ମୁଁ ତ ସେୟା କହୁଛି ମ୍ୟାଡାମ, ଯୋଉ ଆପଣ ଆରମ୍ଭ କଲେ କି ପଞ୍ଚାୟତ ନିର୍ବାଚନର ଭୋଟ ସେୟାର କମିଯାଇଛି, ତାର ୟା ସହିତ କୌଣସି ସମ୍ପର୍କ ନାହିଁ।
ପଞ୍ଚାୟତ ନିର୍ବାଚନକୁ ଆମେ ଯିବାନି, ଆମେ ଆପଣ ଓଡ଼ିଶାର ପର୍ବକୁ ନେଇକି ପ୍ରତିଯୋଗିତା ଚାଲିଛି ନା ଚାଲିନି? ଶ୍ରୀଯୁକ୍ତ ପାତ୍ର,
ଏଇଟା ପ୍ରତି ବର୍ଷ ଏପ୍ରିଲ 14 ତାରିଖ ଦିନ ଆଜ୍ଞା, ପ୍ରତି ବର୍ଷ ଏପ୍ରିଲ 14 ତାରିଖ ଦିନ ଓଡ଼ିଆ ନୂଆ ବର୍ଷ ଆସେ, ମହାବିଷୁବ ସଂକ୍ରାନ୍ତି ଅଛି, ପଣା ସଂକ୍ରାନ୍ତି ଅଛି, କରାଯାଉଛି।
ସମ୍ପର୍କ ଅଛି ଶ୍ରୀଯୁକ୍ତ ପାତ୍ର। ବିଜେପିକୁ ନେଇକି ଯେଉଁଭଳି ଭାବେ ମୁଁ ପୂର୍ବରୁ ମଧ୍ୟ କହିଛି, ବିଚଳିତ ହେଇଛନ୍ତି ଆପଣ, କିନ୍ତୁ ଆପଣ କେବେ ପାଳନ୍ତିନି, ବିଜେଡି କେବେ ପାଳେନି ଶ୍ରୀଯୁକ୍ତ ପାତ୍ର,
ଦେଖନ୍ତୁ, କଥା ହଉଛି ଆପଣଙ୍କ ଗଣମାଧ୍ୟମ ଦେଖୁଛନ୍ତି, ଓଡ଼ିଶାବାସୀ ଦେଖୁଛନ୍ତି। ଆଜି ଯେହେତୁ ହଠାତ୍ ନା ଭାରତୀୟ ଜନତା ପାର୍ଟିର ରାଷ୍ଟ୍ରୀୟ ଅଧ୍ୟକ୍ଷ ଆସୁଛନ୍ତି, ସେମାନେ ଗୋଟିଏ ପ୍ରୋଗ୍ରାମ କରୁଛନ୍ତି, ସେଥିପାଇଁ ଆମେ ସମସ୍ତେ ଏଇ ବିଷୟରେ ବିତର୍କ କରୁଛେ।
ସେଥିପାଇଁ ଆପଣ କମ୍ପିଟିସନ କରୁଛନ୍ତି।
ଯଦି ସେମାନେ ଆସିନଥାନ୍ତେ ଏ ବିତର୍କ ବି ଆସିନଥାନ୍ତା।
ହଁ, ନାଇଁ, ଆପଣ ସେଇଥିପାଇଁ ପ୍ରତିଯୋଗିତା କରୁଛନ୍ତି।
ସୋ 17 ବର୍ଷର ଯୋଉମାନେ ଭୁଲି ଯାଇଛନ୍ତି, ଯୋଉମାନେ ଜାଣିନାହାନ୍ତି ଓଡ଼ିଶାର ସଂସ୍କୃତି କ'ଣ, ଗୋଟିଏ ଦିନ ଆସିକି ପହଞ୍ଚିବେ। ଯୋଉ ଗୋଟେ ହିନ୍ଦୀରେ ଗୋଟେ କଥା ଅଛି, ବେହତି ଗଙ୍ଗା ମେ ହାତ ଧୋନା, ବେହତି ଗଙ୍ଗା ମେ ହାତ ଧୋନା। ଆରେ ଆସିଛୁ 15 16 ପାଇଁ, ଠିକ ଅଛି, 14 ତାରିଖ ଦିନ ଗୋଟେ ପ୍ରୋଗ୍ରାମଟା କରିଦବା, ହେଇପାରେ କିଛିଟା ଲୋକ ପ୍ରଭାବିତ ହେଇଯିବେ। ଓଡ଼ିଶାବାସୀ ଭଲ ଭାବରେ ବୁଝିଛନ୍ତି, ରାଜନୈତିକ କ୍ଷେତ୍ରରେ ଆସିଛନ୍ତି। ଯଦି କେବଳ ଏଇଟା ପାଇଁ ଆସିଥାନ୍ତେ ତାହେଲେ ଆପଣ କହିପାରିଥାନ୍ତେ ହଁ ଭାରତୀୟ ଜନତା ପାର୍ଟି ଗୋଟେ କିଛି ଚିନ୍ତା କରିକି ଆସୁଛି। ସେମାନେ ରାଷ୍ଟ୍ରୀୟ କାର୍ଯ୍ୟକାରିଣୀ 15 16ରେ ଅଛି, 14 ତାରିଖ ଦିନ ଆସିବେ, ଦୀପଟା ଜାଳିବେ, ତାଠୁ ବଡ଼ କଥା କ'ଣ? ସେଟା ପାଇଁ ଏତେ ବିତର୍କ କାହିଁକି?
ନାଇଁ, ଇଏ ପ୍ରକୃତରେ ଓଡ଼ିଶା ପାଇଁ ଦରଦ ନା ରାଜନୀତି?
ଏଇଟା ସମ୍ପୂର୍ଣ୍ଣ ରାଜନୀତି ଭାରତୀୟ ଜନତା ପାର୍ଟିର। ଯଦି ତାଙ୍କର ସତରେ ଯଦି ତାଙ୍କର ମନରେ ଥିଲା, ନାଇଁ ନାଇଁ, ମୁଁ ତ ଭାରତୀୟ ଜନତା ପାର୍ଟି କଥା କହୁଛି।
ମୁଁ ବିଜେଡି କଥା ପଚାରୁଛି ଶ୍ରୀଯୁକ୍ତ ପାତ୍ର, ମୁଁ ବିଜେଡି କଥା ପଚାରୁଛି ଶ୍ରୀଯୁକ୍ତ ପାତ୍ର।
ବିଜୁ ଜନତା ଦଳ ତ 17 ବର୍ଷ ହେଲାଣି ଆପଣ ରାଜ୍ୟବାସୀ ଆମକୁ ଦେଖୁଛନ୍ତି, 17 ବର୍ଷ ହେଲାଣି ରାଜ୍ୟବାସୀ ତ ଦେଖୁଛନ୍ତି।
ନାଇଁ, ଆପଣ ମତେ ବିଜେଡି କଥା କୁହନ୍ତୁ, ଭାରତୀୟ ଜନତା ପାର୍ଟି କଥା କହିବାକୁ ଶ୍ରୀଯୁକ୍ତ ମହାପାତ୍ର ଅଛନ୍ତି, ଆପଣ ମତେ ବିଜେଡି କଥା କୁହନ୍ତୁ।
କେତେ ଥର ଭାରତୀୟ ଜନତା ପାର୍ଟିର କେନ୍ଦ୍ରୀୟ ନେତା ଆସିକି ଓଡ଼ିଆ ନୂଆ ବର୍ଷ ପାଳିଥିଲେ? ଥରେଟିଏ ତ ନୁହଁ। ଆଜି ତାହେଲେ ଏତେ ଦରଦ କାହିଁକି ଆସିଗଲା? କାରଣ ନିର୍ବାଚନୀ ଚିନ୍ତାଧାରା ରହିଲାଣି କି, 2019 କେମିତି ଟାର୍ଗେଟ କରିବା ଚିନ୍ତାଧାରା ରହିଲାଣି କି, ଓଡ଼ିଆ ନୂଆ ବର୍ଷକୁ କେମିତି ୟୁଜ୍ କରିବା ସେଟା ରହିଲାଣି କି? ଏଇଥିରୁ ସ୍ପଷ୍ଟ ବାରି ହେଉଛି ଭାରତୀୟ ଜନତା ପାର୍ଟିର ଚିନ୍ତାଧାରା ଏବଂ ଆଭିମୁଖ୍ୟ ଓଡ଼ିଆ ନୂଆ ବର୍ଷକୁ କ'ଣ।
ଶ୍ରୀଯୁକ୍ତ ପାତ୍ର, ସମୟ ତ ମୋ ପାଖରେ ବହୁତ କମ ଅଛି, ତଥାପି ମୁଁ ଟିକେ ଆପଣଙ୍କୁ କହି ରଖେ, ଉତ୍କଳ ଦିବସ ବିଜେଡି କେବେ ବି ପାଳି ନଥିଲା। ଜିଲ୍ଲା ଜିଲ୍ଲାକୁ ମନ୍ତ୍ରୀମାନେ ଯିବେ, ପତାକା ଉତ୍ତୋଳନ କରିବେ,
ନା ନା ନା
ଅଗଷ୍ଟ 15 ଜାନୁଆରୀ 26 ଭଳି ପାଳନ କରାଗଲା।
ଏମିତି କେବେ ବିଜେଡି ରାଇଟ୍ ପାଳନ କରାଗଲା?
ଆଜ୍ଞା, ନା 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 ନା,
ନବବର୍ଷ କେବେ
କେବେ ହେଇନଥିଲା,
ମୁଁ ସେଥିରେ
ବି ପାଳି ନଥିଲା ବିଜେଡି,
ନୋ, କେବେ କେବେ ହେଇନି, କେବେ
ଏଥିପାଇଁ
7 ଦିନ
ହେଇନି,
ଏକମତ ହେଇପାରୁନାହିଁ।
ଧରି ସପ୍ତାହ ବ୍ୟାପୀ ଆପଣ ପାଳନ କଲେ,
କଥା ହଉଛି ନା ନା ନା, ଉତ୍କଳ ଦିବସ ପ୍ରଥମ ଥର ପାଇଁ
ପ୍ରଥମ ଥର ପାଇଁ ପାଳନ କରାଗଲା ଏଥର। କେବେ କେବେ ଆଜ୍ଞା ପାଳନ
କିନ୍ତୁ ଏମିତି ଢଙ୍ଗରେ
ପାଳନ କରାଗଲା।
ନାଇଁ ନାଇଁ, ଜିଲ୍ଲା ସ୍ତରରେ
ପାଳନ
ଉତ୍କଳ ଦିବସ
ଆପଣ କେବେ,
କରିନଥିଲା। ଆମେ କହୁଛୁ
ପ୍ରଥମ ଥର ପାଇଁ
ଜିଲ୍ଲା ସ୍ତରରେ କେବେ
ପୂର୍ବରୁ ପାଳନ କରାଯାଇଥିଲା,
ଆଜ୍ଞା
ସରକାରୀ ଭାବେ ପାଳନ କରାଯାଇଛି କୁହନ୍ତୁ?
ଏମିତି ଢଙ୍ଗରେ ପାଳନ କରିନଥିଲେ ଶ୍ରୀଯୁକ୍ତ ପାତ୍ର।
କରାଯାଇଛି, ଜିଲ୍ଲା ସ୍ତରରେ ବି କରାଯାଇଛି, ଜିଲ୍ଲା ମହକୁମାରେ କରାଯାଇଛି,
କେବେ ନୁହେଁ,
ହଁ,
ଆପଣ ତଥ୍ୟ ନେଇପାରନ୍ତି।
କେବେ ନୁହେଁ, କେବେ ନୁହେଁ।
ସେଇଥିରେ ମୁଁ ଆଉ କିଛି ଆପଣ ଯଦି ତାକୁ ଜୋର କରି କହିବେ, ଓଡ଼ିଶାବାସୀ ଦେଖୁଛନ୍ତି ତାଙ୍କର ଜିଲ୍ଲା ମାନଙ୍କରେ ଉତ୍କଳ ଦିବସ ହଉଛି।
ଆପଣ ଏଥର ଗୋଟେ କମ୍ପିଟିସନ କରି, ଆପଣ ଗୋଟେ ପ୍ରତିଯୋଗିତା ପ୍ରତିଦ୍ୱନ୍ଦିତା କରି ପାଳନ
ଆଜ୍ଞା, ଉତ୍କଳ
ପ୍ରକୃତରେ
କରିଛନ୍ତି ଏଥର।
ଦିବସ କ୍ରମାଗତ ଭାବରେ ଯେତେବେଳେ ବିଜୁ ଜନତା ଦଳ, ଆଜ୍ଞା ଭୟର ପ୍ରଶ୍ନ କାହିଁ?
ବିଜେଡି ଭୟଭୀତ ହଉଛି ଶ୍ରୀଯୁକ୍ତ ପାତ୍ର, ବିଜେଡି ଭୟଭୀତ ଅଛି ନା ନାଇଁ?
ଆମେ ତ ଏଇଠି ଗୋଟିଏ ସୁନ୍ଦର ଆଲୋଚନା କରୁଛେ କି ଓଡ଼ିଆ ନୂଆ ବର୍ଷ ବିଷୟରେ, ଉତ୍କଳ ଦିବସ ବିଷୟରେ। 17 ବର୍ଷ କାହିଁକି, ତାଠୁ ଅନେକ ଆଗରେ ଯେତେବେଳେ ବିଜୁ ଜନତା ଦଳର ବି ସରକାର ନଥିଲା, କ୍ରମାଗତ ଭାବରେ ହଉଛି। ସେଇଟାକୁ ରାଜନୀତି ଆଡୁ କାହିଁ ଟାଣି ଆଣୁଛନ୍ତି?
ଉତ୍କଳ ଦିବସରେ କେବେ ମେଲୋଡି ହଉନଥିଲା।
ପ୍ରଶ୍ନ ହଉଛି ଭାରତୀୟ ଜନତା ପାର୍ଟିର ହଠାତ୍ କିନା ମନ କାହିଁକି ପଡ଼ିଲା କି ଓଡ଼ିଆ ନୂଆ ବର୍ଷଟା ଅଛି, 15 16ରେ ରାଷ୍ଟ୍ରୀୟ କାର୍ଯ୍ୟକାରିଣୀ ଅଛି, ଆସିଛୁ ହେଲା ଟିକେ ଦୀପଟା ଜଳାଇଦେବା, ମିଶିଯିବା, ଏଇଟା ହଉଛି ତାଙ୍କର ଚିନ୍ତାଧାରା।
ଶ୍ରୀଯୁକ୍ତ ମହାପାତ୍ର, ଓକେ ଓକେ, ଶ୍ରୀଯୁକ୍ତ ମହାପାତ୍ର, ଓଡ଼ିଶାରେ ପତିଆରା ବଢ଼ାଇବା ପାଇଁ ସଂସ୍କୃତି ପର୍ବକୁ ଢାଲ କରାଯାଉଛି କି? ଆମେ ଲଗାତାର ଦେଖୁଛୁ ମୋଦି, ନରେନ୍ଦ୍ର ମୋଦି ଓଡ଼ିଶାରେ ପର୍ବପର୍ବାଣୀକୁ ନେଇକି ଟ୍ୱିଟ୍ କରୁଛନ୍ତି, ଓଡ଼ିଆରେ ଟ୍ୱିଟ୍ କରୁଥିବାର ମଧ୍ୟ ଆମେ ଦେଖିବାକୁ ପାଉଛୁ ଏବଂ ଓଡ଼ିଆ କହିକି ଲୋକମାନଙ୍କୁ ଇମୋସନକୁ ଟଚ୍ କରିବାର ମଧ୍ୟ ଆମେ ଦେଖିବାକୁ ପାଉଛୁ। ଶ୍ରୀଯୁକ୍ତ ମହାପାତ୍ର, ୟାକୁ ଢାଲ କରାଯାଉଛି କି ବିଜେପି ପ୍ରକୃତରେ ପତିଆରା ବଢ଼ାଇବା ପାଇଁ?
ଆପଣ ଦେଖନ୍ତୁ ନରେନ୍ଦ୍ର ମୋଦିଙ୍କର, ଆପଣ ଯଦି ତାଙ୍କର ସରକାରୀ ୱେବସାଇଟକୁ ଯିବେ, ଆପଣ ଦେଖିବେ ତା ଦେହରେ ଓଡ଼ିଆ ଭାଷାରେ ମଧ୍ୟ ଗୋଟେ ୱେବସାଇଟ୍ ଅଛି, ଆପଣ ଯେଉଁଥିରେ ଓଡ଼ିଆରେ ତାଙ୍କୁ ମେଲ୍ ମଧ୍ୟ କରିପାରିବେ, ବିଭିନ୍ନ ପ୍ରକାର କଥା ଅଛି। ଏବଂ ଓଡ଼ିଶାକୁ ସେ ଯେବେଠୁ ଆସନ୍ତି ଓଡ଼ିଆର ଓଡ଼ିଶାର ଆରାଧ୍ୟ ଦେବତା ସେ ଜଗନ୍ନାଥଙ୍କୁ ମନେ ପକାନ୍ତି, ଓଡ଼ିଆ ଭାଷାରେ ଦ୍ୱିପଦ କଥା ସେ କହନ୍ତି ଏବଂ ସବୁବେଳେ ଓଡ଼ିଆର ସଂସ୍କୃତି।
ଇଏ ସବୁ ପଛରେ କିନ୍ତୁ ରାଜନୀତି। ଶ୍ରୀଯୁକ୍ତ ମହାପାତ୍ର, ସିଧାସଳଖ ମତେ ଆନ୍ସର ଦିଅନ୍ତୁ, ସମୟ ବହୁତ କମ।
ମୁଁ କହିଦିଏ ଟିକେ, ବିଲକୁଲ ଶୁଣନ୍ତୁ ଆଜ୍ଞା, ମୁଁ ଭାବିପାରୁନି ଯେ ଆପଣ ରାଜନୀତି କଥାଟା କାହିଁକି କହୁଛନ୍ତି। ଭାରତବର୍ଷର ପ୍ରଧାନମନ୍ତ୍ରୀ ସେ ଯୋଉ ରାଜ୍ୟକୁ ଯିବେ ସେ ରାଜ୍ୟ ତାଙ୍କର ରାଜ୍ୟ, ସେ ରାଜ୍ୟ ସାଙ୍ଗରେ ସେ ମିଶିବେ, ଏଥିରେ ରାଜନୀତି କ'ଣ ଅଛି? ଆଜି ପର୍ଯ୍ୟନ୍ତ ଏତେ ଜଣ ଦେଶର ପ୍ରଧାନମନ୍ତ୍ରୀ ହେଇଥିଲେ, ଓଡ଼ିଶାର ପାଇକ ବିଦ୍ରୋହ କଥା କେହି ନେଇକରି ଦିଲ୍ଲୀ ଦରବାରରେ ପହଞ୍ଚେଇ ନଥିଲେ। ଆମେ ଗର୍ବିତ ହେବା କଥା ଯେ ଆମର ପ୍ରଧାନମନ୍ତ୍ରୀ ତାକୁ ନେଇକରି ପହଞ୍ଚେଇଲେ। ଆଜି ପର୍ଯ୍ୟନ୍ତ ଏତେ ପ୍ରଧାନମନ୍ତ୍ରୀ ହେଇଥିଲେ, ଏତେ ଦଳ ଏଠି ଥିଲେ।
ଗରିବ ବି କହିଲେ, ଗରିବ ବି କହିଲେ, ସେଇଥିପାଇଁ ଲଜ୍ଜିତ ବି ହବା କଥା ଶ୍ରୀଯୁକ୍ତ ମହାପାତ୍ର।
Let me finish, let me finish. ମୁଁ ଟିକେ କହିଦିଏ ଆପଣଙ୍କୁ, ଆଜି ଓଡ଼ିଶାର ସ୍ୱାଧୀନତା ସଂଗ୍ରାମୀ ପରିବାରକୁ ଡାକିକିରି ଦିଲ୍ଲୀ ନେଇକରି ଦରବାରରେ ଦେଇପାରିଥାନ୍ତେ, କିନ୍ତୁ ଓଡ଼ିଶା ଆସୁଛନ୍ତି, ରାଜଭବନରେ ସରକାରୀ କାର୍ଯ୍ୟକ୍ରମରେ ତାଙ୍କୁ ଆଜି ମାନ୍ୟତା ଦେବେ। ଭୁବନେଶ୍ୱର ଆସିବେ, ଲିଙ୍ଗରାଜ ମନ୍ଦିର ଯିବେ ଦର୍ଶନ କରିବା ପାଇଁ, ଏଥିରେ ଅସୁବିଧା କୋଉଠି ଅଛି? ଓଡ଼ିଶାର ବିକାଶ ତାଙ୍କର ଗୋଟିଏ ମାତ୍ର ଲକ୍ଷ୍ୟ।
ଆଚ୍ଛା ଶ୍ରୀଯୁକ୍ତ ମହାପାତ୍ର,
ଏଠି ଯୋଉ ବିଜୁ ଜନତା ଦଳର ପ୍ରମୁଖ ଏଠି ଆପଣମାନଙ୍କ ଆଗରେ କହୁଥିଲେ ଆମେ ସବୁଦିନ ପାଳନ କରୁ, ଏମିତି କୋଉ ବର୍ଷ ଆଣିକିରି କରିଥିଲେ ଆପଣଙ୍କର କଳାକାରକୁ ଆଣିକିରି କରିଥିଲେ?
ଓକେ, ଶ୍ରୀଯୁକ୍ତ ମହାପାତ୍ର, ଶ୍ରୀଯୁକ୍ତ ମହାପାତ୍ର, ଶ୍ରୀଯୁକ୍ତ ମହାପାତ୍ର, ସମୟ ବହୁତ କମ ଅଛି, ମୋର ଶେଷ ପ୍ରଶ୍ନ ଆପଣ ଶୁଣନ୍ତୁ। ଆପଣଙ୍କ ପାଇଁ ନବବର୍ଷର ଯୋଉ ଅଭିନନ୍ଦନ ଆଉ କେବଳ ଦେବେ ଅମିତ ଶାହା ନା ନାଇଁ କିଛି ସଂକଳ୍ପ ବି ନେବେ? ନୂଆ ବର୍ଷରେ ଆମେ କିଛି ସଂକଳ୍ପ ବି ନେବେ। ମୁଁ ଜାଣିଛି ଆର ବର୍ଷ ଆପଣ ଆହୁରି ଗ୍ଲାମରିୟସ୍ ୱେରେ ପାଳିବେ, ବିଜେପି ଆହୁରି ନବବର୍ଷକୁ, ଓଡ଼ିଆ ନବବର୍ଷକୁ ଗୋଟେ ଗ୍ଲାମରିୟସ୍ ୱେରେ ପ୍ରେଜେଣ୍ଟ କରିବ, କିନ୍ତୁ କିଛି ବର୍ଷକର ସଂକଳ୍ପ କ'ଣ ଅଛି?
ଦେଖନ୍ତୁ, ଶୁଣନ୍ତୁ, ଗୋଟେ କଥା ମୁଁ ଆପଣଙ୍କୁ କହିବାକୁ ଚାହେଁ।
କିଛି ସଂକଳ୍ପ? ହଁ,
ଭାରତୀୟ ଜନତା ପାର୍ଟି ସବୁ ବର୍ଷ ପାଳନ କରେ, ଆମେ ଏ ବର୍ଷ ମଧ୍ୟ ପାଳନ କରୁଛୁ। ତା ଦେହରେ ନୂତନତ୍ୱ ହେଉଛି ଏହା ଯେ ଆମ ସଭାପତି ଆସୁଛନ୍ତି, ଆମ ସାଙ୍ଗରେ ବସିକିରି ପଣା ପିଇବେ।
ଏ ସଂକଳ୍ପ କିଛି ନେବେ କି?
କ'ଣ ସଂକଳ୍ପ ନେବେ ସିଏ ଆସିଲେ ସେ କହିବେ। କିନ୍ତୁ ଆକୁ ନେଇକିରି ବିଜୁ ଜନତା ଦଳ ଯୋଉ ଭଳିଆ ହଠାତ୍ ପ୍ରୋଆକ୍ଟିଭ, ମୁଁ ବି ପାଳନ କରିବି, ଆପଣ ଯୋଉ ପ୍ରଶ୍ନଟା ତାଙ୍କୁ କରିଥିଲେ ପଞ୍ଚାୟତ ନିର୍ବାଚନ ପରେ କୋଉଠି ନା କୋଉଠି ସେ ପ୍ରଶ୍ନଟା ଘାରିଛି ତାଙ୍କର ମୁଖିଆଙ୍କୁ।
ହଁ,
ଆଜ୍ଞା, ଆପଣମାନଙ୍କର ସେ ପ୍ରଶ୍ନଟା ଯୋଉ ମନରେ ରହିଯାଇଛି, ସେଇଟା ପାଇଁ ଆପଣଙ୍କର ଛନକାରୁ ଆପଣମାନେ ସେଇ ପ୍ରକାର
ତାଙ୍କର ଆଗରୁ ଯୋଉ ସ୍ୱାଭାବିକ ପ୍ରକ୍ରିୟା ଥିଲା ସେଥିରେ ଅସ୍ୱାଭାବିକତା ଆରମ୍ଭ ହେଇଛି। ଆପଣ ଦେଖିବେ
ଶ୍ରୀଯୁକ୍ତ ମହାନ୍ତି,
ଚିନ୍ତାଧାରାକୁ ଆସୁଛନ୍ତି।
ସେ ସେଲଫି ନେବାର କଥା ହଉ, ଲୋକଙ୍କ ପାଖରେ
ଶ୍ରୀଯୁକ୍ତ ମହାନ୍ତି,
ଓହୋ, ଆପଣ ଏତେ ଡରି ଯାଉଛନ୍ତି କାହିଁକି?
ପହଞ୍ଚିବାର କଥା ହଉ, ଆମେ ଡରୁନୁ।
ଶ୍ରୀଯୁକ୍ତ ମହାନ୍ତି,
ନବୀନ ବାବୁ ଯଦି
ଡରି
ଆଗରୁ
ଲୋକଙ୍କର ନିକଟବର୍ତ୍ତୀ ହଉଛନ୍ତି,
ଯାଇଛନ୍ତି ଆପଣ।
ଶ୍ରୀଯୁକ୍ତ ମହାନ୍ତି
ନାଇଁ,
ଆପଣ ଏତେ ଡରି ଯାଉଛନ୍ତି
ଟିକେ
44% ଭୋଟ
କାହିଁକି?
ଆଗରୁ
କମିକିରି 40% ହେଇଯାଇଛି।
ଆଜ୍ଞା, ନବୀନ ବାବୁ ଓଡ଼ିଶାବାସୀଙ୍କର ପାଖରେ ଠିଆ ହଉଛନ୍ତି, ସେଲଫି ନଉଛନ୍ତି, ଫଟୋ ଦଉଛନ୍ତି,
ବିଜେପି ବିଜେଡି ଭିତରେ ମୋଟେ 6% ଭୋଟର ବ୍ୟବଧାନ, 117 ଭୋଟ ସିଟ୍ କମିକିରି 90 ହେଇଯାଇଛି। ତେଣୁ ଭୟ
ଶ୍ରୀଯୁକ୍ତ ମହାନ୍ତି,
ସେଥିପାଇଁ
କରୁଛନ୍ତି
ରାଜନୀତି କରିବା ପାଇଁ
ଆପଣମାନେ ଭୟଭୀତ,
ଆପଣ।
ଟିକେ ମୁଁ ଆପଣ ଜଣଙ୍କୁ ଅଟକାଇବାକୁ ଚାହିଁବି।
ଆପଣ ଭୟ
ଆପଣମାନେ ଡରି ଯାଉଛନ୍ତି କି
ଆଲୋଚନାକୁ ଆଗକୁ ବଢେଇବା, ଆଲୋଚନାକୁ ଆଗକୁ ବଢେଇବା,
କରି ବର୍ତ୍ତମାନ ନାଟକ
ଯଦି
ସମୟ ବହୁତ କମ ଅଛି।
ନାଇଁ,
ଶ୍ରୀଯୁକ୍ତ ମହାପାତ୍ର, ଶ୍ରୀଯୁକ୍ତ
ଡ୍ରାମା ଆରମ୍ଭ କରୁଛନ୍ତି। ଆମେ ଆପଣଙ୍କୁ
ମୋର ଏଠି
ମହାପାତ୍ର, ଦୟାକରି ମୋ କଥା ଶୁଣନ୍ତୁ।
ଗୋଟିଏ ପ୍ରଶ୍ନ
ନିକଟବର୍ତ୍ତୀ
ଶ୍ରୀଯୁକ୍ତ
କରୁଛୁ,
ହେଇଯିବେ।
ମହାପାତ୍ର, ଦୟାକରି
ଓଡ଼ିଆ ପ୍ରତି ଯଦି ଏତେ ପ୍ରୀତି ଅଛି, ଗୋଟିଏ ପ୍ରଶ୍ନ,
ଆଜ୍ଞା, ନବୀନ
ଆଲୋଚନାକୁ
ମୁଖ୍ୟମନ୍ତ୍ରୀ
ବାବୁଙ୍କର
ଆଗକୁ ବଢେଇବା। ଶ୍ରୀଯୁକ୍ତ ମହାପାତ୍ର,
ଓଡ଼ିଆରେ ପଢିକିରି ଦେଖେଇ
କାର୍ଯ୍ୟକଳାପରୁ ଏତେ ଡରି ଯାଉଛନ୍ତି କାହିଁକି
ଶ୍ରୀଯୁକ୍ତ ମହାନ୍ତି,
ଦିଅନ୍ତୁ,
ଆପଣମାନେ?
ରାଜନୀତି କରିବା ପାଇଁ
ଇଂଲିଶ ପାଠ ନ ପଢିକିରି ଓଡ଼ିଆରେ
ନାଇଁ,
ଆଗରୁ ପ୍ରସଙ୍ଗ ଦରକାର ଥିଲା।
ପଢିକିରି ଦେଖେଇ ଦିଅନ୍ତୁ, ଆମେ ଜାଣିବୁ
ଶ୍ରୀଯୁକ୍ତ ମହାପାତ୍ର, ଶ୍ରୀଯୁକ୍ତ
ମୋର ଏଠି ଗୋଟିଏ କଥା
ଯେ ଓଡ଼ିଆ ପ୍ରୀତି
ମହାପାତ୍ର,
କହିବାର ଅଛି।
କେତେ ଅଛି ନବୀନ
ଶ୍ରୀଯୁକ୍ତ
ମୋର ଏଠି
ବାବୁଙ୍କର,
ମହାପାତ୍ର,
ନାଇଁ,
କେତେ ଓଡ଼ିଆ ପ୍ରୀତି ଅଛି।
ଶ୍ରୀଯୁକ୍ତ ମହାନ୍ତି,
ମୋର ଏଠି
ଓଡ଼ିଆରେ ମୁଁ ଟିକେ କହିଦିଏ,
ଶ୍ରୀଯୁକ୍ତ ମହାନ୍ତି, ଶ୍ରୀଯୁକ୍ତ ମହାପାତ୍ର, ଆଉ ସମୟ ନାହିଁ,
ସମୟ କମ।
ଆପଣମାନେ ନବୀନ
ଓଡ଼ିଆରେ ପଢି ଦିଅନ୍ତୁ,
ନାଇଁ,
ଆଉ ସମୟ ନାହିଁ।
କାହିଁକି
ଶ୍ରୀଯୁକ୍ତ
ବାବୁଙ୍କର
କରୁଛନ୍ତି?
ମୋର ଏଠି
ମହାପାତ୍ର, ଶ୍ରୀଯୁକ୍ତ ମହାପାତ୍ର,
ଇଏ ଓଡ଼ିଆ ପ୍ରୀତି ଆପଣଙ୍କର?
କଥାବାର୍ତ୍ତାରୁ,
ନାଇଁ,
ଆଶା କରିବି ଆପଣ
ଲୋକଙ୍କ ସହିତ
କିଏ ମନା କରିଥିଲା
ସହଯୋଗ କରିବେ
ନାଇଁ, ଗୋଟେ କଥା।
ଆପଣଙ୍କୁ?
ଆଲୋଚନାକୁ ଆଗକୁ ବଢାଇବା ପାଇଁ।
ଆପଣମାନେ ଏତେ ଭୟଭୀତ କାହିଁକି?
ନାଇଁ,
ଏଠିକାର ସ୍ୱାଧୀନତା
ଶ୍ରୀଯୁକ୍ତ
ନାଇଁ, ଗୋଟେ କଥା।
ସଂଗ୍ରାମୀ ମାନଙ୍କୁ କିଏ ମନା କରିଥିଲା ଆପଣଙ୍କୁ ଏଠି ସମ୍ମାନିତ କରିବା ପାଇଁ?
ମହାନ୍ତି, ଆଗରୁ ପ୍ରସଙ୍ଗ କରାଯାଉଥିଲା, ପ୍ରସଙ୍ଗକୁ ଖୋଜା ଯାଉଥିଲା ରାଜନୀତି କରିବା ପାଇଁ, ଏବେ କିନ୍ତୁ ଭାଷା
ମନା କରିଥିଲେ ମୋଦି, କାହିଁକି କଲେନି ଆପଣ?
ଆଜ୍ଞା,
ପ୍ରଶ୍ନର ଉତ୍ତର
ସଂସ୍କୃତି ପର୍ବକୁ ଖୋଜାଯାଉଛି।
କାହିଁକି
ଇଏ ଗୋଟେ ନୂଆ
ଦେଇପାରିବେ?
ଅଯୁକ୍ତି ଗୁଡ଼ିକ ଆରମ୍ଭ କରୁଛନ୍ତି?
ଟ୍ରେଣ୍ଡ ହେଇଛି କି ଶ୍ରୀଯୁକ୍ତ ମହାନ୍ତି?
ଅଯୁକ୍ତି,
ନିଶ୍ଚିତ ଭାବରେ ଦେଖନ୍ତୁ ବର୍ତ୍ତମାନ।
ଗୋଟିଏ ଭଲ ଜିନିଷକୁ ଆପଣ
ଅଯୁକ୍ତି, ଇଏ
ନାଇଁ, ଇଏ
କରୁଛନ୍ତି, ଏଇଟା
ଅଯୁକ୍ତି।
ଟିକେ ଶ୍ରୀଯୁକ୍ତ ମହାପାତ୍ର, ଶ୍ରୀଯୁକ୍ତ ମହାନ୍ତିଙ୍କୁ କହିବାକୁ ଦିଅନ୍ତୁ, ଆପଣଙ୍କୁ ସମୟ ଦିଆଯାଇଥିଲା।
ଉଭୟ ଟିକେ ଗୋଟେ କଥା ଆଜ୍ଞା, ଇଏ ଗୋଟେ ଅତ୍ୟନ୍ତ ଅଶୋଭନୀୟ ପରମ୍ପରା ଆରମ୍ଭ ହୋଇଛି। ଦେଖନ୍ତୁ, ମୁଁ ଏଥିରେ ସହମତ ହଉନାହିଁ। ଉତ୍କଳ ଦିବସ ହଉ ବା ଓଡ଼ିଶା ମାନେ ଆପଣଙ୍କ ନୂଆ ବର୍ଷ ହଉ, ସେଥିରେ ରାଜନୀତିର ରଙ୍ଗ ନ ଲାଗୁ। କିନ୍ତୁ ବର୍ତ୍ତମାନ ଗୋଟିଏ କଥା ଅତ୍ୟନ୍ତ ଆପଣଙ୍କୁ ସ୍ୱୀକାର କରିବାକୁ ପଡ଼ିବ ଯେ ଏଇ 17 ବର୍ଷ ଭିତରେ ଓଡ଼ିଶାର ଭାଷା ସଂସ୍କୃତି ସମ୍ପୂର୍ଣ୍ଣ ଅବହେଳିତ ହେଇଛି।
ରାଇଟ୍।
ଓଡ଼ିଶାର ଓଡ଼ିଆ ଭାଷା ଏ ମୁଖ୍ୟମନ୍ତ୍ରୀ ଜାଣିଲେ ନାହିଁ ଯେ ଏଠି ସାହିତ୍ୟିକ କେଉଁମାନେ ଅଛନ୍ତି ଏ ରାଜ୍ୟରେ, କେଉଁମାନେ ସଂସ୍କୃତି ବିଶାରଦ ଅଛନ୍ତି ଏବଂ ମହାପୁରୁଷମାନଙ୍କ କଥା ଯେଉଁ କଥା କୁହାଯାଉଥିଲା ସେମାନଙ୍କର ପରିବାର ପ୍ରତି ଅବହେଳା ପ୍ରଦର୍ଶନ କରାଯାଇଛି। ବର୍ତ୍ତମାନ ଏଇ କଥାକୁ ନେଇ ଓଡ଼ିଶାର ସ୍ୱାଭିମାନ ଗୋଟେ ଜାଗ୍ରତ ହେଇଛି ନିଶ୍ଚିତ ଭାବରେ। ଯେଉଁମାନେ ଭାଷା ଆନ୍ଦୋଳନ କରୁଛନ୍ତି, ଗୋଟିଏ ଡାକରା ଦେଇଛନ୍ତି, ଭାଷା ନାହିଁ ତ ଭୋଟ ନାହିଁ। ଏ କଥା ଆଗାମୀ ଦିନରେ ସେ ଯେଉଁ ଦଳ ହଉନା କାହିଁକି, ଯଦି ସେମାନେ ଓଡ଼ିଆ ଭାଷା ପ୍ରତି ଯେଉଁ ଅବହେଳା ପ୍ରଦର୍ଶନ କରାଯାଉଛି ଅନେକ ଦିନ ନିଶ୍ଚିତ ଭାବରେ ଭାଷା ନାହିଁ ତ ଭୋଟ ନାହିଁ ଆଗାମୀ ଦିନରେ ଏକ ଗୋଟେ ବଡ଼ ଅଭିଯାନରେ ପରିଣତ ହେବାକୁ ଯାଉଛି।
ଶ୍ରୀଯୁକ୍ତ ମହାନ୍ତି, କିନ୍ତୁ ଇଏ ଗୋଟେ ନୂଆ ଟ୍ରେଣ୍ଡ ହେଇଛି ରାଜନୈତିକ ଦଳ ପାଇଁ। ହଁ, ଓକେ, ଓକେ, ହଁ,
ତେଣୁ ଏହି ଦୃଷ୍ଟିରୁ ସେ ବିଜେପି ହଉ ବା ବିଜେଡି ହଉ, ଯେଉଁମାନେ ଆଗାମୀ ଦିନରେ ଓଡ଼ିଆ ଭାଷାକୁ ହତାଦର କରିବେ ତାର ପରିଣତି ସେମାନଙ୍କୁ ସାମ୍ନା କରିବାକୁ ପଡ଼ିବ।
ଶ୍ରୀଯୁକ୍ତ ମହାନ୍ତି ହୁଏତ ତାପରେ ଆହୁରି ବଳିଷ୍ଠ ଯୁକ୍ତି ରଖିପାରିଥାନ୍ତେ, କିନ୍ତୁ ଶ୍ରୀଯୁକ୍ତ ମହାପାତ୍ର ଏବଂ ଶ୍ରୀଯୁକ୍ତ ପାତ୍ର ଏଥିରେ ସହଯୋଗ କଲେ ନାହିଁ ଆଲୋଚନାକୁ ବେଶୀ ଭଲସେ ଚଲେଇବା ପାଇଁକି। ଓକେ, ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ମହାନ୍ତି, ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ମହାପାତ୍ର, ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ପାତ୍ର ଆମ ସହିତ ଆଲୋଚନା କରିବା ପାଇଁ। ଆଶା କରିବା ଓଡ଼ିଆର ଏବଂ ଓଡ଼ିଶାର ଉନ୍ନତି ପାଇଁ କାର୍ଯ୍ୟ କରାଯାଉ, ୟାର ଭାଷା ପର୍ବ ଏବଂ ଖାସ କରି ଶ୍ରୀଯୁକ୍ତ ମହାନ୍ତି ଯେଉଁ ଗୋଟେ ଇମ୍ପୋର୍ଟାଣ୍ଟ କଥା କହିଲେ, ମହାପୁରୁଷଙ୍କୁ ନେଇକି ରାଜନୀତି ନ କରାଯାଉ। ବହୁତ ବହୁତ ଧନ୍ୟବାଦ ଆପଣମାନଙ୍କୁ ସମସ୍ତଙ୍କୁ।